Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଯେ ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିବା। ଆଉ ଆପଣମାନଙ୍କ ଫେସ୍ରେ ମୁଁ ଜାଣିପାରୁଛି ସ୍ମାଇଲ୍ ଆସିସାରିଥିବ, କାହିଁକିନା ଆପଣମାନେ କମେଣ୍ଟ କରି ମୋତେ ରଖେଇ ଥୋଇ ଦେଲେନି ଯେ ମ୍ୟାମ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ାନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ବି ସେଇ ମ୍ୟାମ୍, ଟିଚିଂ ଆପ୍ଟିଚ୍ୟୁଡ଼୍ରେ କ୍ଲାସ୍ ଆଣନ୍ତୁ। ଆରେ ମୁଁ ଆଣୁଛି ନା, ସବୁ ପଢ଼େଇବି, ସବୁ ପଢ଼େଇବି କହିଛି ନା, କିଛି ଅସୁବିଧା ନାହିଁ। ତ ଦେଖ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆମର ଆସିଗଲା ଆଜି। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ସିଲାବସ୍ ଜାଣିଛ ନା ଜାଣିନ? ତ ଦେଖିନେ, ଚାଲ ଦେଖିନେବା ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ର ସିଲାବସ୍ କ'ଣ ଅଛି। ଓକେ, ଏ ଦେଖ, ଏଇଟା ହେଉଛି ତମର ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍ର ସିଲାବସ୍। ଓକେ, ଏଇଟା କାହା ପାଇଁ? ଏଇଟା କାହା ପାଇଁ? ସମସ୍ତଙ୍କ ପାଇଁ। ଆର୍ଟ୍ସ ହେଇଗଲେ, ସାଇନ୍ସ ହେଇଗଲେ, କମର୍ସ ହେଇଗଲେ, ବିଟେକ୍ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ହେଇଗଲେ, ତ ସମସ୍ତଙ୍କ ପାଇଁ ସିଲାବସ୍ ହେଉଛି ତୁମର ସମ୍ ଟିଚିଂ ଆପ୍ଟିଚ୍ୟୁଡ଼୍। ଯେଉଁ ଫାର୍ଷ୍ଟ ପାର୍ଟଟା ଯେଉଁ ରହିଛି ତୁମର English, general awareness, education and general awareness, ଆଉ ଗୋଟେ ଆପଣମାନଙ୍କର କ'ଣ ରିଜନିଂ ଓ ଟିଚିଂ ଆପ୍ଟିଚ୍ୟୁଡ଼୍, ସେଇଟା ସମସ୍ତଙ୍କର ସେମ୍, ସମସ୍ତଙ୍କର ସେମ୍। ତ ଦେଖ, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ତୁମର କ'ଣ ରହିଛି? ତ ପ୍ରଥମେ କ'ଣ ରହିଛି? Solving problem of educational context, ତାପରେ managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies. ତ ଏତିକି ସବୁ ରହିଛି, ଏତିକି ରହିଛି। ତ ଆମେ ଆଜି କ'ଣ କଭର କରିବା? ଆଜି ଆମେ କ'ଣ କଭର କରିବା ନା solving problem of educational context. ଆଜି ଆମେ କଭର କ'ଣ କରିବା ନା solving problem of educational context. Fully ଓଡ଼ିଆରେ ବୁଝେଇଦେବି, ଇଂଲିଶରେ ବୁଝେଇଦେବି, ତ ଭଲସେ ପୁରା ବୁଝେଇଦେବି। ଓକେ, ବାସ୍ ଭିଡ଼ିଓକୁ ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବ। ବାସ୍ ଯଦି ଭିଡ଼ିଓଟି ଭଲ ଲାଗିବ ତ ଓଭିୟସଲି ଭଲ ଲାଗିବ, ବାସ୍ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। Like please, please, please like କରିଦିଅନ୍ତୁ, କାହିଁକିନା ଲାଷ୍ଟକୁ ଆପଣମାନଙ୍କର ମନେ ରହିବନି। ତ ଭିଡ଼ିଓଟିକୁ ଆଗେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ, ପ୍ରଥମେ କ'ଣ ରହିଛି ଆମର। ତ ଦେଖ, ଏଇଟା ତୁମର ସବୁ ପୁରା ଫୁଲି ମୁଁ କହିବି solving problem educational context. Solving problem educational context means କ'ଣ? Solving problem of educational context. ତ ଛାଡ଼, ଏଇଟା ଆମର କେଉଁଥିରେ? ଟିଚିଂ ଆପ୍ଟିଚ୍ୟୁଡ଼୍ର ନା? ଟିଚିଂ ଆପ୍ଟିଚ୍ୟୁଡ଼୍ର ନା? ତ ଆଗେ ଆମେ ବୁଝିବା ନା ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ କ'ଣ। ଆରେ ବିଷୟକୁ ତ ଆମେ ଆସିବା ନା, ବାସ୍ 5 ସେକେଣ୍ଡ କି 7 ସେକେଣ୍ଡ ଲାଗିବ ବୁଝିବା ପାଇଁ। What is teaching aptitude? Teaching ଆପ୍ଟିଚ୍ୟୁଡ଼୍ର ମାନେ କ'ଣ, ମିନ୍ସ କ'ଣ? ଦେଖ, ତୁମ ପାଇଁ ବଢ଼ିଆ ଡେଫିନେସନ୍ଟେ ନେଇ ଆସିଛି। ଟିଚିଂ ଆପ୍ଟିଚ୍ୟୁଡ଼୍ର ମାନେ କ'ଣ ଦେଖ, ଦେଖିନିଅ ଏଇଠି। ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ କ'ଣ କହିଲା? Teaching aptitude hence refers to an individual's innate ability in teaching. କହିଲା ଟିଚିଂ ଆପ୍ଟିଚ୍ୟୁଡ଼୍ଟାରେ ଆମେ କ'ଣ ଜାଣିପାରିଥାନ୍ତା ନା, ମାନେ ଆମେ ଗୋଟେ ଯେଉଁ ଇଣ୍ଡିଭିଜୁଆଲର ଇନେଟ୍ ଆବିଲିଟିଟାକୁ, ଭିତର ତା ମାନେ ଦକ୍ଷତାଟା ବା ତା ଯେଉଁ କ୍ଷମତାଟା ଆମେ ଜାଣିପାରିଥାନ୍ତି, ସେ କେମିତି ଟିଚିଂ ଦେଇପାରିବ, ସେ କେମିତି ଟିଚିଂ ଦେଇପାରିବ। ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ଟା ଆମର ସେଇଥିପାଇଁ ଦରକାର। ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଯଦି ପଢ଼ିବା, ଆମେ ତାହେଲେ ଜାଣିପାରିବା ଯେ ଆମ ଟିଚିଂ ଷ୍ଟାଇଲ୍ କେମିତି ହେବା ଦରକାର, ଆମେ ପିଲାମାନଙ୍କ ସହିତ କେମିତି କନଭରସେସନ୍ ରହିବା ଦରକାର, ଆମେ ପିଲାମାନଙ୍କ ପ୍ରତି କେମିତି ହେବା ଦରକାର। ତ ଆମେ ଟିଚିଂ କହିଲେ କ'ଣ ବୁଝିବା? ଟିଚିଂ ଆପ୍ଟିଚ୍ୟୁଡ଼୍ ବା ଟିଚିଂ କହିଲେ କ'ଣ ବୁଝିବା? ଆମର ଗୋଟେ କ୍ଲାସ୍, ସ୍କୁଲ, ନହେଲେ ସ୍କୁଲରେ ଯେଉଁ ପିଲାମାନେ ଥିବେ, ନହେଲେ କ୍ଲାସ୍ରେ ଯେଉଁ ସ୍କୁଲରେ ପିଲାମାନେ ରହିଲେ, ତାପରେ କ'ଣ କ୍ଲାସ୍, ପ୍ରତ୍ୟେକ କ୍ଲାସ୍ ହେଉଛି। ତ କ୍ଲାସ୍ରେ ଆମର ଆଉ କ'ଣ ରହିଲା? କ୍ଲାସ୍ରେ ପିଲା ରହିଲେ, ଟିଚର୍ ରହିଲେ, ବ୍ଲାକ୍ ବୋର୍ଡ଼ ରହିଲା, ଡଷ୍ଟର ରହିଲା, ବେଞ୍ଚ ରହିଲା। ତ ଏଇସବୁ ରିଲେଟେଡ଼ ଇସ୍ୟୁଜ୍, ଏଇସବୁ ରିଲେଟେଡ଼। ତ ଏଇଟା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍। ଆଉ ଗୋଟେ କ'ଣ କହିଲା? In addition to this, it can also be defined as the ability of a person to teach once they are given the necessary training. କହିଲା ସେମାନଙ୍କୁ ଯେତେବେଳେ ନେସେସରି, ତାଙ୍କର ଆବଶ୍ୟକ ଅନୁସାରେ ଟ୍ରେନିଂ ମିଳିଯିବ, ତ ସେମାନେ କ'ଣ କରିବେ ନା ସେମାନେ ଶିଖିଯିବେ। ସେତେବେଳେ ସେମାନେ ଶିଖିଯିବେ। ଏଇ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ ହିଁ ତାଙ୍କୁ ଟ୍ରେନିଂ ମିଳିଥାଏ। ତ ସେମାନେ ସେଥିରେ କ'ଣ ଶିଖିଥାନ୍ତି ନା ସେମାନଙ୍କୁ ସେ ଯେଉଁ ପ୍ରଶିକ୍ଷଣଟା ଦିଆଯାଇଥାଏ, ସେ ଯେଉଁ ଟ୍ରେନିଂଟା ଦିଆଯାଇଥାଏ, ସେଥିରେ କ'ଣ ଦିଆଯାଇଥାଏ? ବୁଝାଯାଇଥାଏ ଯଦି ଗୋଟେ ପିଲା, ଧର ତମର ଗୋଟେ ପିଲା, ଯଦି ତମର ଗୋଟେ ପିଲା, ତ ସେ ପଛରେ ବସିକି ପାଟି କରୁଛି, ପଛରେ ବସିକି ପାଟି କରୁଛି, ତ ତମେ ଦେଖ, ତମେ ଯେତେବେଳେ ଟିଚିଂ ଆପ୍ଟିଚ୍ୟୁଡ଼୍ର ଯାହା ବି କ୍ୱେଶ୍ଚନ୍ ଆସିବ ସଲ୍ଭ କରିବ, ଯାହା ବି ପ୍ରୋବ୍ଲେମ୍ ଆସିବ ଯଦି ସଲ୍ଭ କରିବ, ତ ତମେ ସବୁବେଳେ ଯେତେବେଳେ ଦେଖ ବିଏଡ଼୍ ଏକ୍ଜାମ୍କୁ ଗଲ, ଯେତେବେଳେ ଟିଚିଂ ଆପ୍ଟିଚ୍ୟୁଡ଼୍ର ସେକ୍ସନ୍ ଆସିଲା, ଟିଚିଂ ଆପ୍ଟିଚ୍ୟୁଡ଼୍ର ସେକ୍ସନ୍ ଆସିଲା, ତମେ ସେତେବେଳେ ନିଜକୁ ଛୁଆ ବୋଲି ଭାବିବନି, ତମେ ନିଜକୁ ଷ୍ଟୁଡେଣ୍ଟ ବୋଲି ଭାବିବନି, ତମେ ନିଜକୁ ଟିଚର୍ ବୋଲି ଭାବିବ। ଓକେ, ଯାହା ବି କ୍ୱେଶ୍ଚନ୍ ଦେଇଥିବ, ତମେ ନିଜକୁ ଟିଚର୍ ବୋଲି ଭାବିକି ତାର ପ୍ରୋବ୍ଲେମ୍ ସଲ୍ଭ କରିବ। ଓକେ, ତ ତମେ ହେଉଛ ଜଣେ ଟିଚର୍, ତ ପିଲା ଗୋଟେ ହେଉଛି ତମର ପଛରେ ବସିକି ପାଟି କରୁଛି, ତମେ ତାକୁ କ'ଣ କରିବ? ଢାଇଁ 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 ଯାଇକି ବାଡ଼େଇ ଦେବ କି ନା? ଆମର ତ ଦଣ୍ଡମୁକ୍ତ ଅଞ୍ଚଳ, ଆମର ଦଣ୍ଡଯୁକ୍ତ ଅଞ୍ଚଳ ନୁହଁ। ଆମର ତ ଗଭର୍ଣ୍ଣମେଣ୍ଟ କରିଦେଲା ଦଣ୍ଡ ମୁକ୍ତ ଅଞ୍ଚଳ, ଦଣ୍ଡଯୁକ୍ତ ଅଞ୍ଚଳ ନୁହଁ, ସରି, ଦଣ୍ଡଯୁକ୍ତ ଯାହା ବି ହଉ, ତ ଦଣ୍ଡମୁକ୍ତ ଆମର କରିଦେଲା, ତ ଆମେ ଫ୍ରି ପନିସମେଣ୍ଟ କରିଦେଇଛି ଆମର। ତ ସେଇଟା ତୁମେ କ'ଣ କରିପାରିବ? ତୁମେ ଯେହେତୁ ଶିକ୍ଷକ ଜଣେ, ତୁମେ ତାକୁ କ'ଣ କରିବ ନା ସେ ପଛରେ ବସି ପାଟି କରୁଛି, ତ ତୁମେ ଆଗକୁ ନେଇ ଆସିବ, ତୁମ ଆଖି ଆଗରେ ରହିବ, ତ ତା ଡର ରହିବ, ସେ ପାଟି କରିବନି। ବୁଝିପାରିଲ? ବୁଝିପାରିଲ? ସେଇଟା ମାନେ ସେଇଟା ହିଁ ସବୁ ଯାହା ପ୍ରଶିକ୍ଷଣ ଦିଆଯାଏ ବା ସେ ଯେଉଁ ଟ୍ରେନିଂ ଦିଆଯାଏ, ଏଗୁଡ଼ା ହିଁ ଦିଆଯାଏ। ତାପରେ କ'ଣ କହିଲା? Teaching aptitude is a necessity to become a good teacher. ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆମର କ'ଣ ପାଇଁ ଦରକାର ନା ଆମର ଗୋଟେ ଭଲ ଶିକ୍ଷକ ହେବା ପାଇଁ ଏଇଟା ଆମର ନେସେସିଟି। ଓକେ, ଏଇଟା ହେଉଛି ଆମର ନେସେସିଟି ବା ଆବଶ୍ୟକ ରହିଛି ଆମର ଗୋଟେ ଭଲ ଟିଚର୍ ହେବା ପାଇଁ। ବାସ୍ ଏତିକି ହେଉଛି ତମର ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ ପାଇଁ ଦରକାର, ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ, ବାସ୍ ଏତିକି। ଓକେ, ଏବେ ଆମେ ଡାଇରେକ୍ଟ ସବଜେକ୍ଟକୁ ଯିବା, ଯେଉଁଟାକି ତମର କ'ଣ ରହିଛି? Solving problem of educational text. Okay, ଚାଲ ଦେଖିବା କ'ଣ ରହିଛି।
ତ ଦେଖ, ଆମେ ବିଷୟକୁ ପଳେଇ ଆସିଲେ, solving problem of educational context, solving problem of educational context. ତ କ'ଣ ରହିଛି ଦେଖ, ପ୍ରଥମେ କ'ଣ କହିଛି? Education has 99 problems. କହିଲା ଏଜୁକେସନ୍ରେ ଆମର ଟୋଟାଲି 99ଟା ପ୍ରୋବ୍ଲେମ୍ ଅଛି ଏଜୁକେସନ୍କୁ ନେଇ। ଦେଖ, ସଲଭିଂ ପ୍ରୋବ୍ଲେମ୍, ସଲଭିଂ, ଦେଖ, ମୁଁ ଏଇଟାର ମାନେ ଆଗେ ବୁଝେଇ ଦେଉଛି। ତ ଏଇଟାର ମାନେରେ ହିଁ ତୁମର ଅଧା ସବଜେକ୍ଟ ସରିଯିବ, ଓକେ, ଥିଓରି ସରିଯିବ। ଏଇ ଯେଉଁ ସଲଭିଂ ପ୍ରୋବ୍ଲେମ୍ ଅଫ୍ ଏଜୁକେସନ୍ କଣ୍ଟେକ୍ସଟରେ, ତ ଏଇଟାକୁ ହିଁ ବୁଝିଗଲାଣି, ତୁମର ସବୁ ସଲ୍ଭ ହେଇଯିବ। ସଲଭିଂ ପ୍ରୋବ୍ଲେମ୍ ତାକୁ ଓଲଟେଇ ଦିଅ ନା, ପ୍ରୋବ୍ଲେମ୍ ସଲ୍ଭ କରିବ। ଏଜୁକେସନ୍ ଯାହା ବି ତୁମର ଏଜୁକେସନ୍କୁ ନେଇକି ଯାହା ବି ପ୍ରୋବ୍ଲେମ୍ ଆସିବ ନା, ତାକୁ ହିଁ ସଲ୍ଭ କରିବ ନା। ସେଇଟା ହେଉଛି solving problem of educational context. ବା ଏଜୁକେସନାଲ୍ କଣ୍ଟେକ୍ସଟ ଯାହାକୁ ନେଇକି ଆସିବ, ଏଜୁକେସନାଲ୍ କଣ୍ଟେକ୍ସଟକୁ ନେଇକି ଯାହା ବି ପ୍ରୋବ୍ଲେମ୍ ଆସିବ, ତାକୁ ତୁମେ କେମିତି ସଲ୍ଭ କରିବ, ତ ସେଇଟା ହେଉଛି ତୁମର solving problem of educational context. ଆଉ ନଥିଙ୍ଗ ଏଲ୍ସ, କିଛି ବି ନୁହଁ। ତ ଦେଖ, education has 99 problems. କହିଲା ଏଜୁକେସନ୍ରେ ଟୋଟାଲି ଆମର 99ଟା ପ୍ରୋବ୍ଲେମ୍ ଅଛି, 99ଟା ପ୍ରୋବ୍ଲେମ୍ ଅଛି। But the desire to solve those problems is not one. କହିଲା ସେମାନେ ହେଉଛି ଏଇଠି ଆମର ଯେଉଁ ଯେତିକି ବି 99 ପ୍ରୋବ୍ଲେମ୍ ଅଛି, ମାନେ ସବୁଟା ହେଉଛି ସେମାନେ ସଲ୍ଭ କରିପାରିବ, ସଲ୍ଭ କରି ହେଇନାହିଁ, ବୁଝିପାରିଲ ନା? But because we can't cover 99 problems in one story, we'll focus on 7. କହିଲା ଆମେ ଏଇ ଯେଉଁ ସବଜେକ୍ଟରେ ମୁଁ ଏଇଟା ତୁମକୁ ଯେଉଁ ଦେଖେଇବି, solving problem of education context, ଏଇ ଯେଉଁ ଏଇଟାରେ, ତ ଦେଖ, ଏଇଟା ସେ ତୁମର କ'ଣ କରିଛି ନା ସାତଟା ପ୍ରୋବ୍ଲେମ୍ ଦେଇଛି। ଦେଖ, ଏଇଠି ଦେଖିପାରୁଥିବ ତୁମର କ'ଣ କହିଛି ନା ଟୋଟାଲ୍ ମୋର 99ଟା ଷ୍ଟୋରି ପୁରା ଏଠି କଭର୍ କରିବା ପାଇଁ ଆମ ପାଖରେ ମାନେ ସେତିକି ଇଏ ନାହିଁ। ତ ସେ ବଛା ବଛା କିଛି ସାତଟା ଷ୍ଟୋରି କହିଛି। ଷ୍ଟୋରି ମିନ୍ସ ତାଙ୍କ ପ୍ରୋବ୍ଲେମ୍ ସେ ସେୟାର କରିଛି। Okay, problem number 1, next problem number 2। ତ ସବୁ ମୁଁ ଭଲସେ ବୁଝେଇଦେବି ତୁମମାନଙ୍କୁ, don't worry. Problem number 3, problem number 4, ଏଇଠି ଦେଖିପାରୁଥିବ problem number 4, problem number 4, ତାପରେ ପ୍ରୋବ୍ଲେମ୍ ନମ୍ବର 5, ତାପରେ ପ୍ରୋବ୍ଲେମ୍ ନମ୍ବର 6। ଓକେ, ତାର ବି ସଲ୍ୟୁସନ୍ ବି ଦେଇଦେଇଛି, ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ଦେଇଦେଇଛି। ଓକେ, ତାପରେ problem number 7, problem number 7। Okay, ତ ଦେଖ, ଚାଲ ପ୍ରଥମେ ଆମର ପ୍ରୋବ୍ଲେମ୍ କ'ଣ ଦେଇଛି ଦେଖିବା। ତ ପ୍ରଥମେ ପ୍ରୋବ୍ଲେମ୍ କ'ଣ ଦେଲା ନା, there exist a handful of obstacles that prevent a more competency based education system. କହିଲା there exist a handful obstacles that prevent a more competency based education system. ତ ତମେ ଏଇଟା ଭଲସେ ବୁଝ। ଏଇଠି କ'ଣ ଦେଲା ନା competency based education system. Competency based education ସିଷ୍ଟମଟା କ'ଣ? ତ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ସିଷ୍ଟମଟା ସେଇଠି କ'ଣ କହିଛି? କହିଲା today's education system includes ingrained practices including policy and decrees. ତ ଛାଡ଼, ଏଗୁଡ଼ା କିଛି ତମେ ବୁଝ ନା, ଏଗୁଡ଼ା ତମେ କିଛି ବି ବୁଝ ନା। ତ ଦେଖ, ମୁଁ ତୁମକୁ ଓଡ଼ିଆକୁ ନେଇଯାଉଛି, ଓଡ଼ିଆରେ ତମେ ବୁଝିବା ପାଇଁ ଟ୍ରାଏ କର ପ୍ରଥମେ। ତ ଦେଖ, ମୁଁ ଗୋଟେ ଜିନିଷ ତୁମକୁ ଏଠି ଦେଖାଉଛି। ତ ଦେଖ, ଆମେ ଆଗେ ଓଡ଼ିଆରେ ବୁଝି ନେବା କ'ଣ ଅଛି। ତ ଦେଖ, ଓଡ଼ିଆରେ ବୁଝିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, କାହିଁକିନା କେହି ବି କହିବନି ଯେ ମ୍ୟାମ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ତ ଇଂଲିଶରେ ଆସିବ, ଆପଣ ଓଡ଼ିଆରେ ବୁଝୁଛନ୍ତି କାହିଁକି? ତ ଦେଖ, କାହିଁକିନା ମୁଁ ଏଇଟା ମୋ ସହିତ ଘଟିଛି। ଦେଖିବ, ତମେମାନେ ଯାଇକି ବି ଯଦି କମେଣ୍ଟ ଚେକ୍ କରିବ, ତ ତମେ ଦେଖିବ ଗୋଟେ ପିଲାର ନାଁ ହୁଏତ ମୋର ମନେ ନାହିଁ, ତ ସିଏ ମୋତେ ପଚାରିଛନ୍ତି ଯେ, କହିଛନ୍ତି ଯେ ମ୍ୟାମ୍, ଆଉ ଆମର କ୍ୱେଶ୍ଚନ୍ କ'ଣ ଓଡ଼ିଆରେ ଆସିବ କି? ମୁଁ କହିଲି ନାଇଁରେ, କେବଳ ଓଡ଼ିଆଟା ଆର୍ଟ୍ସ ପିଲାମାନଙ୍କର ଓଡ଼ିଆଟା କେବଳ ଓଡ଼ିଆରେ ଆସିବ, ଆଉ ସବୁ ତୁମର ଇଂଲିଶରେ ଆସିବ। ତ ସେ କହିଛନ୍ତି ତାହେଲେ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ବୋଧେ ଭିଡ଼ିଓ, ସେଇଥିରେ ଗୋଟେ ଭିଡ଼ିଓ ନା, ତାହେଲେ ଆପଣ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ କାହିଁକି ଇଂଲିଶରେ ପଢ଼ଉନାହାନ୍ତି, ଓଡ଼ିଆରେ କାହିଁକି ପଢ଼ାଉଛନ୍ତି? ଆରେ, ଓଡ଼ିଆରେ ପଢ଼ିଲେ ତୁମେ ବୁଝିପାରିବ ନା, ସେଥିପାଇଁ ଓଡ଼ିଆରେ ମୁଁ ତୁମକୁ କହୁଛି। ଥୋଡ଼ି ନା ମୁଁ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଯାହା ବି କରାଉଛି ଓଡ଼ିଆରେ କରାଉଛି। କେଉଁ ଭିଡ଼ିଓ ମୁଁ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଓଡ଼ିଆରେ କରେଇଛି? କେବଳ ଓଡ଼ିଆ ଛଡ଼ା କିଛି ବି କରେଇନି ନା। ବାସ୍, ମୋତେ ଆସିକି କେହି ବି ଟିକେ ଦୟା କରିକି ଜ୍ଞାନ ଦେବା ଆବଶ୍ୟକ ନାହିଁ, ମୁଁ ଜାଣିଛି କ'ଣ କରୁଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଯଦି ଭିଡ଼ିଓ ନ ଭଲ ଲାଗୁଛି ବାସ୍ ବ୍ୟାକ୍ କରିଦିଅନ୍ତୁ, ଯାଆନ୍ତୁ ଅନ୍ୟ ଚ୍ୟାନେଲକୁ। ଓକେ, ତ ଛାଡ଼ ସେ କଥା ଛାଡ଼। ତ ଦେଖ କ'ଣ କହିଛି, solving problem of educational context. ତ ସେଠି ଇଂଲିଶରେ ଯାହା ଦେଇଛି, ଏଠି ମୁଁ ଓଡ଼ିଆରେ ତାକୁ ଫୁଲି ଡେସ୍କ୍ରାଇବ୍ କରି ଲେଖିଦେଇଛି। ତ ଦେଖ, ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ। ତ ଓଡ଼ିଆ ମାନେଟା କ'ଣ? Solving problem. ତ ଦେଖ, ଏଠି କ'ଣ କହିଲା? Solving problem of educational context ଯେଉଁଟା ବି କହିଲା, ତ ତାର ଓଡ଼ିଆ ମାନେଟା କ'ଣ? ତା ଓଡ଼ିଆ ମାନେଟା ହେଉଛି କ'ଣ ନା ତୁମର, ତା ଓଡ଼ିଆ ମାନେଟା କ'ଣ କହିଲା ନା ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ, ବା ଶିକ୍ଷାକୁ ନେଇକି ଯାହା ବି ତୁମର ସମସ୍ୟା ଅଛି ତାର ସମାଧାନ। ତ ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟା କ'ଣ ସବୁ ରହିଛି, ଏହାର ସମାଧାନ କ'ଣ, ଏଥି ନିମନ୍ତେ ଆମେ କ'ଣ ପଦକ୍ଷେପ ନିଆଯାଇଛି, ଆଉ କ'ଣ ସବୁ ଦେଖ, ଶିକ୍ଷା ପ୍ରସଙ୍ଗ କ'ଣ ସବୁ ରହିଛି, ସମାଧାନ କ'ଣ, ଏଥି ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏଗୁଡ଼ା ସବୁ ମୁଁ କହିଲି। ତାପରେ ଦେଖ, ପ୍ରୋବ୍ଲେମ୍ସ ଆମର ସବୁ କ'ଣ ରହିଛି, ପ୍ରୋବ୍ଲେମ୍ସ ଆମର ସବୁ କ'ଣ ରହିଛି କହିଛି ଯେ ପ୍ରଥମ ପ୍ରୋବ୍ଲେମ୍ ଆମର କ'ଣ କହିଛି, ପ୍ରଥମ ପ୍ରୋବ୍ଲେମ୍ କ'ଣ କହିଛି? Problems in our education system. ଆମର ପ୍ରଥମ ପ୍ରୋବ୍ଲେମ୍ କ'ଣ କହିଛି ନା ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମ୍ପ୍ରସାରଣରେ ଅସମତୁଲତା ଓ ବୈଷମ୍ୟ ପାଇଁ କେନ୍ଦ୍ରୀଭୂତ ଯୋଜନା ଦେଇ। କହିଲା ଦେଖ, କହିଲା ଯେଉଁ ଆମର ପ୍ରାଥମିକ ଶିକ୍ଷା ଦିଆଯାଉଛି, ଅସମତୁଲତା ମିନ୍ସ କ'ଣ? ସମତୁଲ ନୁହଁ, ସେମ୍ ଦିଆଯାଉନି, ସେମ୍ ଦିଆଯାଉନି। ସେ ଯେଉଁ କହିଲା ଦେଖ, ଆମର ଦେଖ, ଯେଉଁ ତୁମର ଯେଉଁ ରହିଲେ, ଯେଉଁ ହରିଜନ ଫରିଜନ ଯେଉଁମାନେ ରହିଲେ, ତ ଦେଖ ତୁମେ ଯେଉଁ ପର୍ଟିକୁଲାର ମୁଁ କହୁନି। ତ ଦେଖ, ଯେଉଁଠି ବି ତୁମର ପ୍ରାଇମେରୀ ଏଜୁକେସନ୍ କିଛି ସ୍କୁଲରେ ଦେଖିବ ଠିକ୍ଠାକ୍ ଥିବ, କିଛି ସ୍କୁଲରେ ତୁମର ଟିଚର୍ ହିଁ ନଥିବେ, ଆଉ କିଛି ସ୍କୁଲରେ ଭଲ ଭଲ ଟିଚର୍ ଥିବେ। ତ ସେଇଟା ସେ ଯେଉଁ ଅସମତୁଲତା, ବୁଝିପାରିଲେ? ପ୍ରାଥମିକ ଶିକ୍ଷାର ଯେଉଁ ସମ୍ପ୍ରସାରଣରେ ଯେଉଁ ଅସମତୁଲତା ଆଉ ବୈଷମ୍ୟ। ବୈଷମ୍ୟ ମିନ୍ସ କ'ଣ? ସେ ଇନଡିଫରେନ୍ସଟା, ସରି, ଡିଫରେନ୍ସଟା, ସେ ଯେଉଁ ଡିଫରେନ୍ସଟା ଦେଖାଯାଉଛି ପାଇଁ କେନ୍ଦ୍ରୀଭୂତ ଯୋଜନା ଦାୟୀ। ସେଇଟା କିଏ ଦାୟୀ ନା କେନ୍ଦ୍ରୀଭୂତ ଯୋଜନା ଦାୟୀ। ସେଇଟା ତୁମର କ'ଣ ନା ସେଣ୍ଟ୍ରାଲାଇଜ୍ ନ ହେଇକି ଫେଡେରାଲ୍ ହେବା ଦରକାର। ସେ କହୁଛି ସେଇଟା ତୁମର ସେଣ୍ଟ୍ରାଲାଇଜ୍ ନ ହେଇକି ଫେଡେରାଲ୍ ହେବା ଦରକାର। ବୁଝିପାରିଲ? ବୁଝିପାରିଲ? ତାପରେ ଦେଖ, ତାପରେ ନେକ୍ସଟ କ'ଣ କହିଲା ତମର ନା କହିଲା ବୈଷମ୍ୟ ଯେଉଁ ଶିକ୍ଷାରେ ଯେଉଁ ସବୁ ଯୋଜନା ହେଇଛି, କହିଲା ଯେଉଁ ସବୁ ଆମର ଶିକ୍ଷାର ଯୋଜନା ରହିଛି, ସେଥିରେ ଅଞ୍ଚଳ ଭିତ୍ତିକ ବୈଷମ୍ୟ ଦେଖାଯାଏ। ସେଥିରେ କ'ଣ ନା ଅଞ୍ଚଳ ଭିତ୍ତିକ ବୈଷମ୍ୟ ଦେଖାଯାଏ। ଦେଖ, ତୁମର ଯେଉଁ ଗାଁରେ ଯେଉଁ ସବୁ, ଦେଖ, ଯେଉଁ ଟାଉନରେ, ଟାଉନ୍ ମିନ୍ସ ଟିକେ ଡେଭଲପ୍ ଏରିଆରେ ଯେଉଁ ସବୁ ସ୍କୁଲ ତାର ଯାହା ସବୁ ରହିଛି, ତ ଆମର ଯେତିକି ଟିକେ ରୁରାଲ୍ ଏରିଆରେ ଯାହା ବି ସବୁ ସ୍କୁଲ ରହିଛି, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ମୁଁ କହୁଛି, ତ ସେତେ ଡେଭଲପିଂ ନୁହଁ, ସେତେ ଡେଭଲପିଂ ନୁହଁ। ବୁଝିପାରୁଛ ନା? ଏଠି ମୁଁ ନିଜେ ଦେଖିଛି, ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ଆମ ଘର ପାଖରେ ପୁରା। ତ ସେଠି ଆସିବେ, କ'ଣ ଆସିବେ ନା ଟିଚର୍ ମାନେ ଆସିବେ, ବସିବେ, ଚେୟାର ଦୁଇଟା ନେଇ ଆସିବେ, ଦୁଇଟା ଚେୟାରରେ ବସିବେ, ଗୋଟେ ଚେୟାରରେ ସେମାନେ ବସିବେ ଆଉ ଗୋଟେ ଚେୟାରରେ ଗୋଡ଼ ପକାଇବେ, ବସିବେ, ବାସ୍। ପିଲାଙ୍କୁ, ପିଲା ପଢ଼ିଲେ ଖୁସି, ନ ପଢ଼ିଲେ ଆନନ୍ଦ। ବୁଝିପାରିଲେ ନା? ପପୁ କହିଥିଲା ଯେମିତି, ପିଲା ପଢ଼ିଲେ ଖୁସି, ନ ପଢ଼ିଲେ ଆନନ୍ଦ ତାଙ୍କର। ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେମାନେ ଆସିଲେ ତାଙ୍କ ଡ୍ୟୁଟି ନା, ସେମାନେ ଆସିଲେ 10ଟା ସୁଦ୍ଧା ଆସିଲେ, ବାସ୍, ପ୍ରେୟାର ଫେୟାର ସରିଲା, ବସିଲେ, ଚାଲିଲେ। ପୁରା ଆମ ଘର ପାଖରେ ନା, ତ ମୁଁ ଜାଣିଛି। ତ ସେଇଟା ମୁଁ କହୁଛି, ସେ ଯେଉଁ କହିଲା ଶିକ୍ଷାର ଯେଉଁ ସବୁ ଯୋଜନା ରହିଛି, ସେଥିରେ ଅଞ୍ଚଳ ଭିତ୍ତିକ ବୈଷମ୍ୟ ଦେଖାଯାଏ। ବଟ୍ ଯେଉଁ ଟାଉନରେ ଟିକେ ରୁରାଲ୍ ଠାରୁ ଟିକେ ଯେଉଁଟା ଆଡ଼ଭାନ୍ସ ଏରିଆ, ତ ସେଥିରେ ତୁମର ସେ ଯେଉଁ ଏଇ ଯେଉଁ ବୈଷମ୍ୟଟା, ସେ ଯେଉଁ ଡିଫରେନ୍ସଟା ଦେଖାଯାଏନି ତୁମର, ସେ ଡିଫରେନ୍ସଟା ତୁମର ଦେଖାଯାଏନି। ଏଠି ତୁମର ଦେଖିବ, ଆଉ ଗୋଟେ ଲକ୍ଷ୍ୟ କରିଥିବ, ତୁମର ଯେତିକି ବି ସବୁ ସ୍କୁଲ ରହିଛି ନା, ସେଥିରେ ଦେଖିବ ପ୍ରାୟ ତୁମର ହିନ୍ଦୀ ଟିଚର୍ ନଥିବେ, ପ୍ରାୟ ତୁମର ହିନ୍ଦୀ ଟିଚର୍। ମୁଁ କହୁଛି, ଆମ ଗାଁରେ ଗୋଟେ ସ୍କୁଲ ଅଛି, ସେପଟରେ ବି ଗୋଟେ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ତ ସେଥିରେ କେହି ହିନ୍ଦୀ ଟିଚର୍ ହିଁ ନାହାନ୍ତି। ହିନ୍ଦୀ ପ୍ରାୟ ଟିଚର୍ ହିଁ ଆମର ନାହାନ୍ତି, ଆକ୍ଚୁଆଲି ପ୍ରାୟ ଟିଚର୍ ହିଁ ନାହାନ୍ତି ଆମର। ତ ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଆମ ଦେଶରେ ବିଶେଷତଃ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ରାଜ୍ୟମାନଙ୍କରେ ବହୁତ ଅଧିକା। ଅନଗ୍ରସର ରାଜ୍ୟମାନଙ୍କରେ ବହୁତ ଅଧିକା। ଆମର କ'ଣ ନା ଆମର ପିଲାମାନେ କ'ଣ କରନ୍ତି? ଅଧାରୁ ପାଠ ଛାଡ଼ି ଦିଅନ୍ତି ନା, ଅଧାରୁ ପାଠ ଛାଡ଼ି ଦିଅନ୍ତି ନା? ତ ଦେଖ, ଆମ ମାଆମାନଙ୍କ ବେଳେ ବି ସ୍କୁଲ ଥିଲା କି ନାହିଁ? ଜଷ୍ଟ ଆମେ ଆମ ଉପର ଭାଇ ଭଉଣୀମାନଙ୍କୁ ଯିବା ପାଖକୁ ଯିବା, ଓକେ। ତ ସେମାନଙ୍କ ଟାଇମ୍ରେ ବି ସ୍କୁଲ ଥିଲା ନା? ସେମାନେ ଦେଖିବ, ସେମାନେ କହିବେ, କେତେ ବାଟ ପଢ଼ିଛୁ ନା? ସପ୍ତମ ପାସ୍, ପଞ୍ଚମ ପାସ୍, ସପ୍ତମ ପାସ୍, ପଞ୍ଚମ ପାସ୍, ଦଶମ ପରେ ମୁଁ ଆଉ ପଢ଼ିନି। ତ ସେଇଟା ବୁଝିପାରିଲ ନା? ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଆମ ଦେଶରେ ବିଶେଷତଃ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ରାଜ୍ୟମାନଙ୍କରେ ବହୁତ ଅଧିକା। ତ ନେକ୍ସଟ ଦେଖ କ'ଣ କହିଲା, ଆଉ କ'ଣ ପ୍ରୋବ୍ଲେମ୍ସ ରହିଛି ଆମ ଏଜୁକେସନ୍ ସିଷ୍ଟମ୍ରେ। କହିଲା ନା ସାର୍, ଏଇଟା ତ କହିଲି ନା। ତାପରେ ଦେଖ, ଆଉ ଗୋଟେ କ'ଣ କହିଲା? କହିଲା ଗୁରୁତର ସମସ୍ୟାଟା ଆମର କ'ଣ ନା ମାନେ ଯେଉଁ ମୋଷ୍ଟ ଯେଉଁ ତୁମର ହେଉଛି ମୋଷ୍ଟ କ୍ରୁସିଆଲ ଯେଉଁ ପ୍ରୋବ୍ଲେମଟା ରହିଛି, ମୋଷ୍ଟ କ୍ରୁସିଆଲ ପ୍ରୋବ୍ଲେମଟା ତୁମର କ'ଣ ନା ଗୁରୁତର ସମସ୍ୟା ହେଉଛି ନିମ୍ନମାନର ଶିକ୍ଷଣ ଉପଲବ୍ଧ ସ୍ତର। ଏପରିକି ପଞ୍ଚମ ଶ୍ରେଣୀ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଭଲ ଭାବରେ ପଢ଼ି ପାରୁନାହାନ୍ତି କିମ୍ବା ଲେଖିପାରୁନାହାନ୍ତି। କହିଲା ଯେଉଁ ପିଲା ପଞ୍ଚମ ଶ୍ରେଣୀ ପାସ୍ କରୁଛନ୍ତି, ମୁଁ ଏବେ କହିଲା ଯେଉଁ ଶ୍ରେଣୀ ଏବେ ଦେଖାଯାଉଛି ଆମର, ତୁମେ ଓଭିୟସଲି ତୁମେ ଯିବ, ତୁମେ ଗୋଟେ ପଞ୍ଚମ ଶ୍ରେଣୀ ପିଲାକୁ ପଚାରିବ ନା, ପଞ୍ଚମ ଶ୍ରେଣୀ ପିଲାକୁ ତୃତୀୟ ଶ୍ରେଣୀ ବହିଟା ଦେଇକି ପଚାରିବ, ତୃତୀୟ ଶ୍ରେଣୀ ବହିଟା ଦେବ, ସେ ପଢ଼ି ପାରୁନାହାନ୍ତି କି ଲେଖିପାରିବେନି, ସେମାନେ ପଢ଼ିପାରିବେନି କି ଲେଖିପାରିବେନି। ବାସ୍, ଏଇସବୁ ପ୍ରୋବ୍ଲେମ୍ ଆମର ଦେଖାଯାଉଛି, ଏଇସବୁ ପ୍ରୋବ୍ଲେମ୍, ଆଉ nothing else. Teaching aptitude is nothing else, ବୁଝିପାରୁଛ ନା? ଆଉ କିଛି ବି ନୁହଁ। ଏଇଆକି ହିଁ ଏଇ ସବୁ ପ୍ରୋବ୍ଲେମ୍ ହିଁ ତୁମେ ସଲ୍ଭ କରିବ, ତୁମେ ନିଜେ ହିଁ ଏଗୁଡ଼ା ସଲ୍ଭ କରିପାରିବ ନା, ଆଉ କିଛି ବି ନୁହଁ। ତ ସେଇଟା କ'ଣ କହିଲା? ଗୁରୁତର ସମସ୍ୟା ହେଉଛି ଆମର କ'ଣ ନା ମାନେ ଯେଉଁମାନେ କି ପଞ୍ଚମ ପାସ୍ କରୁଛନ୍ତି ନା, ସେମାନେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ସେମାନଙ୍କର ବହି ପଢ଼ି ପାରୁନାହାନ୍ତି କି ଲେଖିପାରୁନାହାନ୍ତି। ତ ସେମାନେ ଭାବ କେମିତି ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି? ତ ସେଇଟା ଯଦି ଆମର ପ୍ରଥମରୁ ଟାଇଟ୍ ହେବ, ତ ପ୍ରଥମରୁ ଯଦି ଆମର ଟାଇଟ୍ ହେବ, ତ ଆମର ଯେଉଁ 10 କ୍ଲାସ୍ ପର୍ଯ୍ୟନ୍ତ ଦେଖିବ, ଆମେ ବି, ମୁଁ ବି ଯେତେବେଳେ ପଢ଼ୁଥିଲି ନା ସ୍କୁଲରେ, ତ ଆମର ଯେତେବେଳେ 10 କ୍ଲାସ୍ ପିଲା ଥିଲେ, ବହୁତ ପିଲା, ଆରେ ବହୁତ ପିଲା ଆମ 10 କ୍ଲାସ୍ରେ ଥିଲେ, ତ ଆମ ଷ୍ଟ୍ରେନ୍ଥ ବହୁତ ଥିଲା। ତ ତା ଭିତରୁ ନା ଆମେ 30 କି 30 କି 40% ପିଲା ନା ଆମେ ଠିକ୍ସେ ଲେଖି ଜାଣିଥିଲୁ କି ପଢ଼ି ଜାଣିଥିଲୁ। ତାଙ୍କ ଭିତରୁ ସେମାନେ ଲେଖି ବି ପାରୁନଥିଲେ, ତାଙ୍କ ନାଁ ବି ଲେଖି ଶିଖିନଥିଲେ। ତ ସେମାନେ ବାସ୍ ଯେଉଁ ଖଣ୍ଡି ଉଡ଼ା ମାରିକି ପଳେଇ ଆସିଛନ୍ତି। ନେକ୍ସଟ ଦେଖ କ'ଣ କହିଲା। ନେକ୍ସଟ କ'ଣ କହିଲା ନା କହିଲା ପାରିବାରିକ ସ୍ତରରେ ନିରକ୍ଷରତା ଓ ଦାରିଦ୍ର୍ୟ ଯୋଗୁଁ ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଶିକ୍ଷାର ଗୁରୁତ୍ୱ ହୃଦୟଙ୍ଗମ କରାଇବାକୁ ଅସମର୍ଥ। କହିଲା ପାରିବାରିକ ସ୍ତରରେ ନିରକ୍ଷରତା ମିନ୍ସ କ'ଣ? ଇଲିଟରେସି ଯେଉଁଟାକି ତୁମର ରହିଛି। କ'ଣ କହିଲେ, କ'ଣ କୁହନ୍ତି? ଗୋଟେ ନାରୀ ଶିକ୍ଷିତ ହେଲେ ଗୋଟେ ପରିବାର ଶିକ୍ଷିତ ହୁଏ, ଗୋଟେ ନାରୀ ଶିକ୍ଷିତ ହେଲେ ଗୋଟେ ପରିବାର ଶିକ୍ଷିତ ହୁଏ, ଗୋଟେ ପରିବାର ଶିକ୍ଷିତ ହେଲେ ଗୋଟେ ସାହି ଶିକ୍ଷିତ ହୁଏ, ଗୋଟେ ସାହି ଶିକ୍ଷିତ ହେଲେ ଗୋଟେ ଗାଁ ଶିକ୍ଷିତ ହୁଏ, ଗୋଟେ ଗାଁ ଶିକ୍ଷିତ ହେଲେ ଗୋଟେ ପଞ୍ଚାୟତ ଶିକ୍ଷିତ ହୁଏ। ତ ଏମିତି ତ ମାନେ ତ ସେଇଟା କ'ଣ କହିଛି ନା ପାରିବାରିକ ସ୍ତରରେ ନିରକ୍ଷରତା ମାନେ ତାଙ୍କ ପରିବାରରେ ବହୁତ ନିରକ୍ଷରତା ଅଛନ୍ତି, ମିନ୍ସ ଯେଉଁମାନେ କି ପାଠ ପଢ଼ିନାହାନ୍ତି, ଯେଉଁମାନେ କି ପାଠ ପଢ଼ିନାହାନ୍ତି। ଆଉ ଗୋଟେ ତାଙ୍କର ପ୍ରୋବ୍ଲେମ୍ କ'ଣ ନା ଦାରିଦ୍ର୍ୟ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା ପଭର୍ଟି। ବୁଝିପାରିଲେ ନା? ପଭର୍ଟି ଯେଉଁଟାକି ଦାରିଦ୍ର୍ୟ। ଦାରିଦ୍ର୍ୟ ଯୋଗୁଁ ଲୋକମାନେ ସେମାନଙ୍କର ପିଲାମାନଙ୍କର ଶିକ୍ଷାର ଗୁରୁତ୍ୱ, ମାନେ ଯିଏ ପାଠ ପଢ଼ି ଶିଖିନି, ଯିଏ ପାଠ ଜାଣିନି, ସେ ପାଠର ମହତ୍ଵ କେମିତି ଜାଣିବ? ଆରେ, ଯିଏ ପାଠ ଜାଣିନି, ସେ ପାଠର ମହତ୍ଵ କେମିତି ଜାଣିବ? ବୁଝିପାରୁଛ ନା? ଆଉ ଗୋଟେ, ଆଉ ଯେଉଁମାନେ ବି ଜାଣିଥାନ୍ତି, ବଟ୍ ସେମାନେ ଅସକ୍ଷମ। ଯେଉଁ କ'ଣ ତ ଯେଉଁ କୁହନ୍ତି, ସେମାନଙ୍କର ମାନେ ଯେଉଁ କୁହନ୍ତିନି କାନ, ମାନେ କାନ ଥାଇକି ବି ସେମାନେ ସୁନା ପିନ୍ଧି ପାରନ୍ତି। କ'ଣ ପାଇଁ ନା ସେମାନଙ୍କ ପାଖରେ ପଇସା ନାହିଁ। ତ ବୁଝିପାରୁଛନ୍ତି, ସେମାନଙ୍କର ଦାରିଦ୍ର୍ୟ ଯୋଗୁଁ ସେମାନେ, ତାଙ୍କର ଇଚ୍ଛା ଅଛି ମୋ ଛୁଆ ଆଗକୁ ଯାଉ, ପାଠ ପଢ଼ୁ, ବଟ୍ ସେମାନଙ୍କୁ ତାଙ୍କର ଯେଉଁ ଦରିଦ୍ରପଣଟା ନା ସେମାନଙ୍କୁ ଖାଇଦିଏ। ତ ସେମାନେ ଅସକ୍ଷମ ହୋଇପଡ଼ନ୍ତି ବା ଅସମର୍ଥ ହୋଇପାରନ୍ତି ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। ବୁଝିପାରିଲ? ନେକ୍ସଟ ଦେଖ। ତ ତମେ ମାନେ ଏବେ କହିବ ଯେ ହଁ, ଏବେ ତ ହେଉଛି ମାଗଣାରେ ସବୁ ଆସିସାରିଲାଣି, ଇଏ କରିସାରିଲାଣି। ତ ଦେଖ, ସବୁ ମାଗଣାରେ ହେଲେ ବି ନା ତମେ ନିଜେ, ହଁ, 10 କ୍ଲାସ୍ ପର୍ଯ୍ୟନ୍ତ ତୁମେ ଚାଲିଗଲ, ବଟ୍ 10 କ୍ଲାସ୍ ପର୍ଯ୍ୟନ୍ତ ନା ଗୋଟେ ପିଲାକୁ ମାନେ ନିହାତି ସିଏ ତ ଯଦି ଇଣ୍ଟେଲିଜେଣ୍ଟ ପିଲା ହେଇଥିବ, ଟ୍ୟୁସନ୍ ଦରକାର ନାହିଁ। ବଟ୍ ଇଣ୍ଟେଲିଜେଣ୍ଟ ପିଲା ଦେଖିବ, କେହି ବି ଗୋଟେ ଟ୍ୟୁସନ୍ ନ ନେଇକି ରହୁନାହାନ୍ତି। ତ ସେଥିରେ ପଇସା ଲାଗିବ ନା ଲାଗିବନି? ତ ସବୁ କ୍ଷେତ୍ରରୁ ଦେଖ, ତମେ ଏଇ ଶୁଣି କହିବ ତ ଆଗ କଥା ବି ଭାବ ନା, ସେ ଏବେ କଥା କ'ଣ କହିଛି? ନେକ୍ସଟ ଦେଖ, ତାପରେ କ'ଣ କହିଲା? କହିଲା, ଆମ ଦେଶରେ ବାଳିକାମାନଙ୍କ ଶିକ୍ଷାର ଅନୁପାତ ବାଳକମାନଙ୍କ ଶିକ୍ଷା ତୁଳନାରେ କମ୍। କହିଲା, ବାଳିକାମାନଙ୍କର ଶିକ୍ଷାର ଅନୁପାତ ବାଳକମାନଙ୍କ ଶିକ୍ଷା ତୁଳନାରେ କମ୍। ମାନେ ଆମର ଯେଉଁମାନେ କ'ଣ କହିଲା, ଯେଉଁ ତୁମର ଯେଉଁ ଅଧିକା ଶିକ୍ଷିତ ତୁମର କିଏ ଥିଲେ ଆଗରୁ? ଅଧିକା ଶିକ୍ଷିତ ତୁମର କିଏ ଥିଲେ? ଯେଉଁ କୁହନ୍ତିନି, ଝିଅମାନଙ୍କୁ ସେତେବେଳେ ପଢ଼ାନ୍ତିନି, ଯେଉଁ ବାଳିକାମାନଙ୍କୁ ନା ସେତେବେଳେ ପାଠ ପଢ଼ାନ୍ତିନି। ଦେ ହେଇଗଲା ହେଉଛି 15-16 ବର୍ଷ ହେଇଗଲା, ବାହା ସାହା କରିଦେଲେ, ସଇଲା। ସେଇଆ ହେଉଛି ତୁମର ସଂସାର। ନାରୀ ଜୀବନର ସାର୍ଥକତା ପାଇଗଲ, ମା ହେଇଗଲ, ସଇଲା। ନାରୀ ଜୀବନର ସାର୍ଥକ ଏଇଟା, ଏଇଆକୁ କହି ବୁଝେଇଦେବେ, ନାରୀ ଜୀବନର ସାର୍ଥକତା ହେଉଛି ମା, ବାସ୍, ତୁ ଯା ବାହା ହେଇଯା, ମା ହେଇଯା, ସଇଲା, ଆଉ କିଛି ନଥିଙ୍ଗ ଏଲ୍ସ, ବାସ୍। ସେ ସେଇଟା ହିଁ କହିଛି, ଆମ ଦେଶରେ ବାଳିକାମାନଙ୍କ ଶିକ୍ଷାର ଅନୁପାତ ବାଳକମାନଙ୍କ ଶିକ୍ଷା ତୁଳନାରେ। ହଁ, ଆମର ପୁଅଟେ ପାଠ ପଢ଼ିବନି କାହିଁକି? କାହିଁକିନା ସେ ପରିବାର ପୋଷିବ, ସେ ପାଠ ପଢ଼ିବା ନିହାତି ଦରକାର। ଆରେ, ଗୋଟେ ଝିଅକୁ ପାଠ ପଢ଼ାଅ ନା, ତ ତୁମର ସେଥିରେ ପ୍ରୋବ୍ଲେମ୍ କ'ଣ? ଆଗରୁ ଏଇ ଯେଉଁ ମେଣ୍ଟାଲିଟିଟା ନା ବହୁତ ଥିଲା, ମାନେ ଝିଅ ପଢ଼ିବା ଏବେ ବି ଅଛି, ଏବେ ବି ବହୁତ ଲୋକଙ୍କ। ଟିକେ ଯେଉଁ ରୁରାଲ୍ ଏରିଆକୁ ପଳାଅ ନା, ଦେଖିବ, ମାନେ ଏଇ ଦେଖ, ଯେଉଁ SC ST କ୍ଷେତ୍ରରେ ସେମାନଙ୍କ ମଧ୍ୟରେ ବି ଅଛି। ହଁ, ଝିଅଟେ ପଢ଼ିକି ଆଉ କ'ଣ କରିବ? ହଁ, ଯେତିକି ବାଟ ପଢ଼ିଲା, ଯଦି ବି ପଢ଼େଇଥିବେ, ଯଦି ବାଇଚାନ୍ସ ସେମାନେ ପଢ଼େଇ ଦେଇଛନ୍ତି, ହଁ, ଯେତିକି ପଢ଼ିଲା ପଢ଼ିଲା, ଆଉ ଏବେ ତାର ବାହା କରିଦେବା, ବାହା ହେବାର ବୟସ ଆସିଗଲାଣି, ଇଏ ବୁଝିପାରିଲ ନା? ବୁଝିପାରିଲ ନା? ତ ନେକ୍ସଟ ଦେଖ, ତାପରେ କ'ଣ କହିଛି। ତ ସେଇଥିପାଇଁ ହେଉଛି ତୁମର ବାଳିକାମାନଙ୍କ ଶିକ୍ଷାର ଅନୁପାତ ବାଳକମାନଙ୍କ ଶିକ୍ଷା ତୁଳନାରେ କମ୍। ତାପରେ କ'ଣ କହିଲା? ପ୍ରଯୁକ୍ତି ବିଦ୍ୟାର ସଠିକ୍ ଉପଯୋଗ ହୋଇପାରୁନି। ପ୍ରଯୁକ୍ତି ବିଦ୍ୟା ଜାଣିଛ ତ, ତାହାର ଠିକ୍ ସେ ଉପଯୋଗ ହୋଇପାରୁନି, ତାର ଠିକ୍ ସେ ଉପଯୋଗ ଯେଉଁଟା ହେଇପାରୁନି, ସଠିକ୍ ଉପଯୋଗ ହେଇପାରୁନି। ତାପରେ ଦେଖ, ନେକ୍ସଟ କ'ଣ କହିଲା? ଏହାର ସମାଧାନ। ଏଗୁଡ଼ା ସବୁ ଆମର ତ ପ୍ରତିବନ୍ଧକ ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା, ବଟ୍ ତାର ସଲ୍ୟୁସନ୍ କ'ଣ? ତାର ସଲ୍ୟୁସନ୍ କ'ଣ କହିଲା? ଉପରୋକ୍ତ ପ୍ରତିବନ୍ଧକ ଗୁଡ଼ିକୁ ଧ୍ୟାନରେ ରଖି ପିଲାମାନଙ୍କ ଶିକ୍ଷାର ସମସ୍ୟାକୁ ଦୂର କରିବା ପାଇଁ କେତେକ ନୂତନ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଯେତିକି ବି ଏଇଗୁଡ଼ା ଯାହା ବି ସବୁ ପ୍ରୋବ୍ଲେମ୍ ରହିଲା, ଆମର ସଲ୍ୟୁସନ୍ କରିବ ନା? ନା ସେମିତି ବାଳକମାନଙ୍କ, ବାଳିକାମାନେ ହେଉଛି ପାଠ ପଢ଼ିବେନି, ସେଇ ମେଣ୍ଟାଲିଟିରେ ରହିବେ, ସେମାନଙ୍କର ଯେଉଁ ସେମାନେ ଦାରିଦ୍ର୍ୟ ଯୋଗୁଁ ପାଠ ପଢ଼ିପାରିବେନି, ଯାହା ବି ପ୍ରୋବ୍ଲେମ୍ ରହିଲା, ବ୍ଲା ବ୍ଲା ବ୍ଲା, ଯାହା ବି ପ୍ରୋବ୍ଲେମ୍ କହିଲି ଉପରେ, ତ ସେଇଗୁଡ଼ା ପାଇଁ ତୁମର କିଛି ସଲ୍ୟୁସନ୍ ଆସିଲା। ତ ସଲ୍ୟୁସନ୍ ଗୁଡ଼ା କ'ଣ ଆମେ ଦେଖିବା। ଓକେ, ତ ଏଇ ସମସ୍ୟା ଗୁଡ଼ିକ ସମାଧାନ ହେଲେ ଆମ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେବ। ସେଇ ଯେଉଁ ସମସ୍ୟା ଗୁଡ଼ିକ ଆମର, ସେଇ ଯେଉଁ ଯାହା ବି ପ୍ରୋବ୍ଲେମ୍ ରହିଲା, ଆମେ ଯଦି ସଲ୍ଭ କରିଦେବା, ତ ଆମ ଓଭିୟସଲି ଆମର ଯେଉଁ ଏଜୁକେସନ୍ ଓଭିୟସଲି ଡେଭଲପ୍ ହେବ ନା? ନେକ୍ସଟ ଦେଖ, ତାହେଲେ ସଲ୍ୟୁସନ୍ ତାର କେମିତି କରାଗଲା ନା? କେମିତି କରାଗଲା? କହିଲା, ପ୍ରଥମେ ଆମର ଏଇ ଯେଉଁ ଯାହା ବି ରହିଲା, ଯେଉଁ ସମସ୍ୟାର ସମାଧାନ ନିମନ୍ତେ ନିଆଯାଇଥିବା ପଦକ୍ଷେପ। ବୁଝିପାରୁଛ? ଏଠି ଦେଖିପାରୁଛ, ସମସ୍ୟାର ସମାଧାନ ନିମନ୍ତେ ନିଆଯାଇଥିବା ପଦକ୍ଷେପ। ତ ପ୍ରଥମେ ତୁମର କ'ଣ ଆସିଥିଲା ନା, ପ୍ରଥମେ ତୁମର କ'ଣ ଆସିଥିଲା ନା, DPEP ଆସିଥିଲା। ବୁଝିପାରିଲ? DPEP କେବେ ଆସିଥିଲା? ମୁଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ବହୁତ ଥର ପଢ଼େଇଛି। DPEP କେବେ ଆସିଥିଲା ତୁମର? ତ ଦେଖ, DPEP ତୁମର କେବେ ଆସିଥିଲା କହିଲ ଦେଖ, କହିଲ ଦେଖି। ଓ ଏଇସନ୍ ଖାତା ବହି ସବୁ ଖେଳା ଚାଲିଥିବ। DPEP କେବେ ଆସିଲା, DPEP କେବେ ଆସିଲା, ଏମିତି ହେଲା ନା ତମେ କେବେ ବି କ୍ୱାଲିଫାଇ କରିପାରିବନି। ଯଦି ମନେ ରଖିଛ DPEP, ଯେଉଁମାନେ ବି ମନେ ରଖିଛି DPEP କେବେ ଆସିଥିଲା, କମେଣ୍ଟ କରିକି କୁହ, କମେଣ୍ଟ କରିକି କୁହ ଯେ DPEP କେବେ ଆସିଥିଲା। ଓକେ, DPEP କେବେ ଆସିଥିଲା, ବ୍ଲାକବୋର୍ଡ଼ ଯୋଜନା କେବେ ଆସିଥିଲା, ଆମର ସର୍ବଶିକ୍ଷା ଅଭିଯାନ କେବେ ଆସିଥିଲା, ପ୍ଲିଜ୍ କମେଣ୍ଟ କରିକି କୁହ। ଦେଖିବା କେତେ ଜଣଙ୍କର ମନେ ରହିଛି। ମୁଁ ଯାହା ବି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ବାସ୍ ଯେଉଁ କୁହନ୍ତିନି, ଭୁକି ଭୁକି ମୋ ତଣ୍ଟି ପଡ଼ିଯାଇଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ। ତମେ ଯଦି ମନେ ରଖିବ DPEP କେବେ ଆସିଥିଲା, ବ୍ଲାକବୋର୍ଡ଼ ଯୋଜନା କେବେ ଆସିଥିଲା, ସର୍ବଶିକ୍ଷା ଅଭିଯାନ କେବେ ଆସିଥିଲା, ମିଡ୍ ଡେ ମିଲ୍ କେବେ ଆସିଥିଲା, ମିଡ୍ ଡେ ମିଲ୍ କିଏ ଆଣିଥିଲେ, ଏଗୁଡ଼ା ଯଦି ମନେ ନ ରଖିବ ନା, शर्म है मुझ पे। ତ ଦେଖ, ସେ ଯେଉଁ କହିଲେ ପ୍ରଥମେ କ'ଣ ଆସିଲା, ପ୍ରଥମେ ସେ ଯେଉଁ ସମସ୍ୟାଟା ଆସିଲା କେଉଁଟା, ସରି, ପ୍ରଥମେ ସେ ଯେଉଁ ସମାଧାନଟା ଆସିଲା, ସେଟା କ'ଣ ଆସିଲା ପ୍ରଥମେ ନା DPEP। DPEPର ଫୁଲ୍ ଫର୍ମ କ'ଣ? DPEPର ପ୍ରାୟ ଟାଇମ୍ ବି କ୍ୱେଶ୍ଚନ୍ ପଚାରିଥାଏ। DPEPର ଫୁଲ୍ ଫର୍ମ କ'ଣ ନା ତୁମର District Primary Education Programme, District Primary Education Programme। ତ ତୁମର ସେଇଟା କେବେ ଆସିଲା ନା 19 93ରୁ 94ରେ ଆସିଥିଲା, 1993ରୁ 94ରେ ଆସିଥିଲା। ଓକେ, ନେକ୍ସଟ କ'ଣ କଲା? ଏହି କାର୍ଯ୍ୟକ୍ରମ ପ୍ରାଥମିକ ଶିକ୍ଷାକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାର୍ବଜନିକ କରିବା ପାଇଁ ଉଦ୍ଦିଷ୍ଟ କଲା। କହିଲେ ସେ ଯେଉଁ ପ୍ରାଥମିକ ଶିକ୍ଷାକୁ ନା ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରହିବା ପାଇଁ ମାନେ ରଖାଗଲା, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରଖାଗଲା। ଏହା ବିଶ୍ୱ ବ୍ୟାଙ୍କ ODFDI ସହାୟତାରେ କାର୍ଯ୍ୟକାରୀ କରାଯାଇଛି। କହିଲେ ଏଇଟା କାହା ସାହାଯ୍ୟରେ କରାଗଲା? ଆମର ଯେଉଁ ବିଶ୍ୱ ବ୍ୟାଙ୍କ, ଯେଉଁ ୱାର୍ଲଡ ବ୍ୟାଙ୍କ ଅଛି ଆମର ODFD, ତ ତା ସାହାଯ୍ୟରେ, ତା ସହାୟତାରେ କରାଯାଇଥିଲା, କାର୍ଯ୍ୟକାରୀ କରାଯାଇଥିଲା। ତ ଏଠି କ'ଣ ହେଇଥିଲା ନା ଆଠଟି ତମର ଯେଉଁ ଆଠଟି ଏଇ ଯେଉଁ ବିଶ୍ୱ ବ୍ୟାଙ୍କ ସାହାଯ୍ୟରେ ତମର କ'ଣ ହେଇଥିଲା ନା ମାନେ ଆଠଟି ଜିଲ୍ଲାରେ ଏଇଟା କରାଯାଇଥିଲା ପ୍ରଥମେ। ତ ଦେଖ ଏଇଠି, ଏହା ବିଶ୍ୱ ବ୍ୟାଙ୍କ ODFI ସାହାଯ୍ୟରେ କରାଯାଇଛି। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ, ଯେ ପ୍ରଥମ ପର୍ଯ୍ୟାୟରେ କେବେ ହେଇଥିଲା ନା 1996ରେ ହେଇଥିଲା। ତ ଆଠଟି ଜିଲ୍ଲାରେ ଏଇଟା ହେଇଥିଲା ପ୍ରଥମେ। କେବେ କେତେଟା ଜିଲ୍ଲାରେ ହେଇଥିଲା? ଆଠଟି ଜିଲ୍ଲା। ତ ସେ ଜିଲ୍ଲା ଗୁଡ଼ାକ ସବୁ ତମର କ'ଣ ନା ଆଠଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତା ତମର କ'ଣ ହେଇଥିଲା ନା ଯେଉଁ DPP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇଥିଲା। ସେଇ ଜିଲ୍ଲା ଗୁଡ଼ିକ କ'ଣ କ'ଣ? ତମର ବଲାଙ୍ଗୀର ହେଇଗଲା, ଗଜପତି, ରାୟଗଡ଼ା, ଢେଙ୍କାନାଳ, କଳାହାଣ୍ଡି, ବରଗଡ଼, ସମ୍ବଲପୁର ଓ କେନ୍ଦୁଝର। ବୁଝିପାରିଲ? ଫେର ଦ୍ୱିତୀୟ ପର୍ଯ୍ୟାୟରେ ଫେର କେବେ କରାଗଲା? ଦ୍ୱିତୀୟ ପର୍ଯ୍ୟାୟରେ ଫେର କେବେ କରାଗଲା? ଦ୍ୱିତୀୟ ପର୍ଯ୍ୟାୟ DPFD ସହାୟତାରେ 1997ରୁ କରାଗଲା। ତ ସେଇଟା କେବେ? କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, ମୟୂରଭଞ୍ଜ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ DPP କାର୍ଯ୍ୟକ୍ରମ କରାଯାଇଛି। ବୁଝିପାରିଲ? ନେକ୍ସଟ ଦେଖ, ଏଗୁଡ଼ା କିଛି ନାହିଁ, ଖାଲି ଜଷ୍ଟ ମନେ ରଖିବା ପାଇଁ କହିଲେ, ଥିଓରି ପଢ଼ିବା ପାଇଁ ଥିଓରି ପଢ଼େଇନି। ତ ସର୍ବଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନ ତମର କେବେ ଆସିଥିଲା? 2001, 2002ରେ। ତାପରେ କ'ଣ ଆସିଲା ତମର ଯେଉଁ ସଲ୍ଭ କରାଗଲା ପ୍ରୋବ୍ଲେମ୍, ସର୍ବଶିକ୍ଷା ଅଭିଯାନ ଅଣାଗଲା। ସର୍ବଶିକ୍ଷା ଅଭିଯାନରେ ତମର କ'ଣ ଥିଲା ନା କହିଲା, ସର୍ବଶିକ୍ଷା ଅଭିଯାନ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଭାରତ ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କର ଏକ ସମ୍ମିଳିତ ଯୋଜନା। ଏଇଟା ସର୍ବଶିକ୍ଷା ଅଭିଯାନଟା ତମର କିଏ ଆଣିଥିଲା? ସର୍ବଶିକ୍ଷା ଅଭିଯାନଟା ତମର କିଏ ଆଣିଥିଲା? ଆମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ। ଯେଉଁ ବା ପଚାରିଦେବ ଯେ ସର୍ବଶିକ୍ଷା ଅଭିଯାନ ତମର କେଉଁ ପ୍ରଧାନମନ୍ତ୍ରୀଙ୍କ ବା କେଉଁ PMଙ୍କ ଟାଇମ୍ରେ ଆସିଥିଲା? ତ ଅଟଳ ବିହାରୀ ବାଜପେୟୀଙ୍କ ଟାଇମ୍ରେ ତମର ସେଇଟା ଆସିଲା। ତ ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ କ'ଣ ଥିଲା? ସର୍ବଶିକ୍ଷା ଅଭିଯାନର ତମର ଲକ୍ଷ୍ୟ କ'ଣ ଥିଲା? ସର୍ବଶିକ୍ଷା ଅଭିଯାନର ତମର ଲକ୍ଷ୍ୟ ଥିଲା ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ଯେତିକି ବି ଅଛନ୍ତି, ପ୍ରତ୍ୟେକ ପିଲା ବିଦ୍ୟାଳୟରେ ନାମ ଲେଖାଇବେ। 6ରୁ 14 ମାନେ ଯେଉଁ କହିଲାନି ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯେଉଁଟାକି ସର୍ବଶିକ୍ଷା ଅଭିଯାନ ଆଣିଥିଲା, SSA ଆଣିଥିଲା, ଯେଉଁଟାକି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ବୁଝିପାରୁଛ ନା? 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ପ୍ରତ୍ୟେକ ବିଦ୍ୟାଳୟରେ ନାମ ଲେଖାଇବେ। ବିଦ୍ୟାଳୟକୁ ଯିବା ବୟସରେ କେହି ପିଲା ବିଦ୍ୟାଳୟ ବାହାରେ ରହିବେ ନାହିଁ। 2007 ମସିହା ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ। ମାନେ 2000 ମାନେ ଯେତେବେଳେ କି ପିଲା ଯେଉଁ କହିଲା ଯେଉଁ ସମୟ ସୀମା କିଛି ଗୋଟେ ରଖାଗଲା ପ୍ରାଇମେରୀ ଯେଉଁ ଆସିବ, ତ ସେଇଟା କହିଲା 5 ବର୍ଷ ବେଳକୁ 2007 ମସିହା ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ସମାପ୍ତ କରିବେ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ସବୁ ପିଲା 2010 ମସିହା ସୁଦ୍ଧା 8 ବର୍ଷର ମୌଳିକ ଶିକ୍ଷା ସମାପ୍ତ କରିବେ। 2010 ସୁଦ୍ଧା ତମର ତାଙ୍କର 8 ବର୍ଷର ମୌଳିକ ଶିକ୍ଷା ଯେଉଁ ଶେଷ କରିବେ। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ଯେଉଁ ଯାହା ବି ପ୍ରାଥମିକ ଶିକ୍ଷାର ଯେଉଁ ଗୁଣାତ୍ମକ ମାନ ବୃଦ୍ଧିଟା ସେଟା ବି ବଢ଼ିବ। ଲିଙ୍ଗଭିତ୍ତିକ ବୈଷମ୍ୟକୁ 2010 ସୁଦ୍ଧା ଦୂରୀକରଣ, ଯେଉଁ ଲିଙ୍ଗଭିତ୍ତିକ ତମର ଯେଉଁ ରହିଥିଲା, ମାନେ ଗର୍ଲସ ମାନଙ୍କର, ସରି, ବଏଜ୍ ମାନଙ୍କ ରେସିଓ ଠାରୁ ଗାର୍ଲସ ମାନଙ୍କ ରେସିଓଟା କମ୍ ଥିଲା, ତ ସେଇଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ନେକ୍ସଟ ଆସିଲା ତମର କ'ଣ ନା ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା। ଏ ଯେଉଁ ପ୍ରାଇମେରୀ ଏଜୁକେସନକୁ ତମର ଯେଉଁ ମୌଳିକ ଅଧିକାର ମାନ୍ୟତା ଦିଆଯାଇଥିଲା। କ'ଣ ଦିଆଯାଇଥିଲା ନା ଆର୍ଟିକଲ 45 ଅନୁସାରେ ତମର 6 14 ବର୍ଷରେ ହେଉଛି ସବୁ ପିଲା ଆସିବେ। ସେଇଟା ତମର ନା ଆର୍ଟିକଲ କେବେ, କେଉଁ ଆର୍ଟିକଲ? ଆର୍ଟିକଲ 21A ସୁଦ୍ଧା ବି ଆସିଲା free and compulsory education. Article 21Aରେ କ'ଣ ଆସିଲା? କେତେ ତମ ଆମେଣ୍ଡମେଣ୍ଟ ଅନୁସାରେ ନା 93 ତମ ଆମେଣ୍ଡମେଣ୍ଟ ଅନୁସାରେ କ'ଣ ଆସିଲା ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆଉ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ଆଉ ସେଇ ଯେଉଁ ବିଲ୍ରେ ତମର କେବେ ପାସ୍ ହେଇଥିଲା? 2005ରେ ତମର ପାସ୍ ହେଇଥିଲା। ନେକ୍ସଟ ଦେଖ, ତାପରେ କ'ଣ କହିଲା? 4 ନମ୍ବରରେ କ'ଣ କହିଲା? ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ପ୍ରଚେଷ୍ଟା। ଆଉ ଗୋଟେ କ'ଣ ରହିଲା? ତ ସେତେବେଳେ ତମର କ'ଣ ଆସିଲା? କଳାପଟା ଅଭିଯାନ। କଳାପଟା ଅଭିଯାନ ମିନ୍ସ କ'ଣ? ସବୁ ପ୍ରାଥମିକ ବିଦ୍ୟାଳୟକୁ ଅତ୍ୟାବଶ୍ୟକ ସୁବିଧା ଯୋଗାଇବା। ମିନ୍ସ କ'ଣ? କଳାପଟା ଅଭିଯାନରେ ତମର କ'ଣ ହେଇଥିଲା? ଯେତିକି ବି ନେସେସରି, ମିନ୍ସ ଯେତିକି ବି ତମର ଦରକାର, ଗୋଟେ ବିଦ୍ୟାଳୟରେ ତମର କ'ଣ ଦରକାର? ଚେୟାର ଦରକାର, ବେଞ୍ଚ ଦରକାର, ଯେଉଁ ତମର ବ୍ଲାକବୋର୍ଡ଼ ଦରକାର, ଡଷ୍ଟର, ବହି, ତ ଏଗୁଡ଼ା ସବୁ ତମର ଯେତିକି ବି ଫୁଟବଲ୍ ତ ଛୁଆ ଖେଳିବା ପାଇଁ, ତାଙ୍କର ମନୋରଞ୍ଜନ ପାଇଁ, ତ ସବୁ ତମର ଯୋଗାଇ ଦିଆଯିବ। ସବୁ ଯାହା ବି କହିଲା ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ଅତ୍ୟାବଶ୍ୟକ ସୁବିଧା, ମାନେ ନେସେସରି ଯେଉଁ ତମର ସୁବିଧାଟା ବା ନେସେସରି ତମର ଯାହା ବି ରହିଛି, ଯେଉଁଟାକି ନେସେସରି ତମର, ତ ସେଇଟା ତମର ଯୋଗାଇ ଦିଆଯିବ। ଆବଶ୍ୟକ ଶିକ୍ଷଣ ସ୍ତର ନିର୍ଦ୍ଧାରଣ, ଶିକ୍ଷକ ପ୍ରଶିକ୍ଷଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଶିକ୍ଷକ ପ୍ରଶିକ୍ଷଣଟା ଆମର ଅଧିକ ଇମ୍ପୋର୍ଟାଣ୍ଟ ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ଆମର। ତାପରେ ଜାତୀୟ ଶିକ୍ଷାନୀତି ତମର କେବେ ଆସିଥିଲା? 1986, 1992ରେ ଆସିଥିଲା। ତାପରେ ଆଉ ଗୋଟେ କ'ଣ କହିଲା? ଜୋମ୍ DNA ଆନ୍ତର୍ଜାତିକ ସମ୍ମିଳନୀ ପରିପ୍ରେକ୍ଷୀରେ ଆଦିବାସୀ ଓ ହରିଜନ ଉପାନ୍ତ ଅଞ୍ଚଳରେ ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। ଯେଉଁ ଆଦିବାସୀ ଏରିଆ ଆଉ ହରିଜନ ଏରିଆ, ଯେଉଁଟାକି ତୁମର ଯେଉଁ ଅତି ରୁରାଲ୍ ଏରିଆ ଯେଉଁଗୁଡ଼ା, ସେଥିରେ ଆମର ତୁମର ଶିକ୍ଷାରେ ପରିବର୍ତ୍ତନ ଆସିଲା। ଶିକ୍ଷାରେ ପରିବର୍ତ୍ତନ ଆସିଲେ ତ ସେମାନଙ୍କୁ ଅଧିକା ଫେସିଲିଟି ଦିଆଯାଉଛି, ସେମାନଙ୍କୁ ଆଟ୍ରାକ୍ଟ କରାଯାଉଛି, ସେମାନେ କେମିତି ସ୍କୁଲକୁ ଆସିବେ। ତ ଦେଖିବ ଯେଉଁ କେଉଁଝର ସାଇଡ଼୍ରେ ଯେଉଁ ସ୍କୁଲ ଗୁଡ଼ା ନା, କେଉଁଝର ସାଇଡ଼୍, ନବରଙ୍ଗପୁର, ସେ ଯେଉଁ ସ୍କୁଲ ଗୁଡ଼ା ନା ତୁମର ସବୁ ଜାଣିଛ ନା AC ଲାଗିଛି ସେଥିରେ। ତାଙ୍କ ପାଇଁ ନା ସେମାନଙ୍କୁ ମାନେ ଫ୍ୟାସିନେଟ୍ କରିବା ପାଇଁ, ଆଟ୍ରାକ୍ଟ କରିବା ପାଇଁ ସେମାନଙ୍କୁ ସବୁ ଏସି ଲାଗିଛି। ସେମାନେ ମିଡ୍ ଡେ ମିଲ୍ରେ ଯାହା ଖାଇପାରିବେ। ତୁମର ତ ଏଠି ସିଙ୍ଗଲ୍ ଗୋଟେ ଅଣ୍ଡା ଦିଆଯାଉଛି ନା, ସେମାନଙ୍କୁ ଯେତେଟା ଅଣ୍ଡା ଦିଆଯାଇପାରିବ, କାହିଁକିନା ପିଲା ଆସୁନାହାନ୍ତି ସେଠିକି। ଯଦି ଆଜି ଗୋଟେ ପିଲା ଆସିଛି, ପପୁ କମିଟି ଦେଖିନ ତ, ଆଜି ଯଦି ଗୋଟେ ପିଲା ଆସିଛି, ଆଉ ଗୋଟେ ପିଲା କାଲିକି ପଚାରିଲା କୁଆଡ଼େ ଯାଇଛି ନା, ସେ ବାହା ହେଇଯାଇଥିବ। ତାର ବାହା ହଉ କି ଯାହା ବି କରୁ, ତ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏହିସବୁ ବ୍ୟବସ୍ଥା ତୁମର ଅଣାଯାଇଥିଲା। ନେକ୍ସଟ ଦେଖ, ଖାସ କରି ସେମାନଙ୍କ ଯେଉଁ ଆଦିବାସୀ ହରିଜନ ସେମାନଙ୍କ ପାଇଁ। ତାପରେ ବାଳିକାମାନଙ୍କର ବିକାଶ ପାଇଁ ବିଭିନ୍ନ ଆୟୋଗ, କମିଟି ଓ ଶିକ୍ଷାନୀତି ଗଠନ। କହିଲା 1882 ମସିହାରେ ପ୍ରଥମେ ହଣ୍ଟର କମିଶନ ଆସିଲା। 1882ରେ କେବେ ଆସିଲା? ହଣ୍ଟର କମିଶନ ଆସିଲା। ଏଇଟା କ'ଣ ପାଇଁ ଆସିଲା ନା ଯେଉଁ ନାରୀ ଶିକ୍ଷାର ବିକାଶ ପାଇଁ। ନାରୀ ଶିକ୍ଷାର ବିକାଶ ପାଇଁ ଆମର ଅର୍ଥର ଆବଶ୍ୟକ ନା, ପଇସାର ଆବଶ୍ୟକ। ମନି ନହେଲେ ଆମେ କିଛି ବି କରିପାରିବାନି। ତ ସିଏ ସେଇଟା କହିଲା। ସେଇଟା କ'ଣ ପାଇଁ ହଣ୍ଟର କମିଶନ ସେଇଟା ଆସିଲା। ତାପରେ ଆଉ ଗୋଟେ କ'ଣ ଆସିଲା ନା 1902 1917 କ'ଣ ଆସିଲା? 1902 1917 କ'ଣ ଆସିଲା ନା ଇଂରେଜମାନଙ୍କ ଦ୍ୱାରା ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିବାର ବନ୍ଦୋବସ୍ତ। ଯେମିତି ଆମର ଗାର୍ଲସ ସ୍କୁଲ ଅଛି, ଗାର୍ଲସ ସ୍କୁଲ, ତ ସେଇଟା କେବେ ଆସିଲା? 1902 1917। ଏଇଟା କେବଳ ଇଂରେଜମାନେ ଆଣିଥିଲେ ନା, ଗାର୍ଲସ ମାନେ ଗାର୍ଲସ ସ୍କୁଲ, ସ୍ୱତନ୍ତ୍ର ସ୍କୁଲ, ମାନେ ସ୍ୱତନ୍ତ୍ର ଗାର୍ଲସ ସ୍କୁଲ ମାନେ ଖୋଲିବେ ସେଠି, ମାନେ ବଏଜ୍ ନୁହଁ, ଓନ୍ଲି ଗାର୍ଲସ, ବୁଝିପାରୁଛ? ତାପରେ ଆଉ ଗୋଟେ କ'ଣ କହିଲା? 1927ରେ ଡକ୍ଟର ଆନି ବେସାନ୍ତଙ୍କ ତତ୍ତ୍ୱାବଧାନରେ ସର୍ବଭାରତୀୟ ମହିଳା ସଂଗଠନର ଜନ୍ମ। ତ ସେଇଟା ଯେଉଁ ଡକ୍ଟର ଆନି ବେସାନ୍ତ କ'ଣ କରିଥିଲେ? ଏଇଟା କରିଥିଲେ। କେବେ କରିଥିଲେ? 1927ରେ କରିଥିଲେ। ନେକ୍ସଟ ଦେଖ, ତାପରେ ଆଉ କ'ଣ କହିଲା? ତାପରେ ଯେଉଁ କ'ଣ କହିଲା? CSWN child. ଯେଉଁ CSWN child means କ'ଣ? ତାଙ୍କର ଯେଉଁ ତୁମର ଯେଉଁ କ'ଣ ରହିଲେ ସେମାନେ ମିନ୍ସ କ'ଣ ତୁମର ସେ CSWN means କ'ଣ? ତୁମର ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲା ତୁମର ଯେଉଁମାନେ ରହିଲେ, ସେମାନଙ୍କର ବି ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର, ସେମାନେ ବି ପାଠ ପଢ଼ିପାରିବା ଦରକାର। ସେଥିପାଇଁ ବି ଆସିଲା ତୁମର ଇନକ୍ଲୁଜିଭ୍ ଏଜୁକେସନ୍ ଆସିଲା। 1986ରେ କ'ଣ ଆସିଲା? ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍, ମାନେ ବାଧକ ପିଲାମାନଙ୍କ ସ୍ୱତନ୍ତ୍ର ସୁଯୋଗ, ବୁଝିପାରୁଛ ନା? ଯେଉଁମାନେ କି ତୁମର ହ୍ୟାଣ୍ଡିକ୍ୟାପ୍ ପିଲା, ଯେଉଁ ବାଧକ ପିଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁଯୋଗ ବି ଆସିଥିଲା। ବୁଝିପାରିଲ? ବୁଝିପାରିଲ ନା? ବାସ୍, ତୁମର ଏତିକି ହେଉଛି ଓଡ଼ିଆରେ, ଏତିକି ତୁମର ଆସିଥିଲା, ଆଉ କିଛି ବି ନୁହଁ। ଦେଖ, ତୁମେ ଯେଉଁମାନେ ବି ଇଂଲିଶ ଚାହୁଁଛ ନା, ଇଂଲିଶ ଚାହୁଁଛ, ତାହେଲେ ଇଂଲିଶକୁ ଯିବା। ତ ଦେଖ, ଇଂଲିଶରେ ସେଇ ସେମ୍, ନଥିଙ୍ଗ ଏଲ୍ସ, ଆଉ କିଛି ବି ନାହିଁ। There exist a handful obstacles that prevent a more competence based education system. ଯେଉଁ କମ୍ପିଟେନ୍ସ ଏବେ ବୁଝିପାରୁଛ ନା? ଏଗୁଡ଼ା ଏବେ ସବୁ ତୁମେ ଦେଖିଲେ ବୁଝିପାରିବ। ତ ସେମାନଙ୍କ ପାଇଁ ସଲ୍ୟୁସନ୍ କ'ଣ ରହିଛି? Creating a making available educational resource of competency based training. ଯେଉଁମାନଙ୍କର ବି ଦରକାର ନା, ସେମାନେ ଇଂଲିଶରେ ଆସିକି ଏଇଠୁ ବି ଦେଖିପାରିବେ। ଯେଉଁମାନେ ଇଂଲିଶ ହେଉଥିଲେ, ତ ସେମାନେ ଖାସ କରି ମୋତେ କେହି ବି ଅଧିକା କହିନଥିଲେ, ଜଣେ କହିଥିଲେ, ତ ସେଇ ଜଣଙ୍କୁ ହିଁ ପର୍ଟିକୁଲାରଲି ମୁଁ ସେଇଆଙ୍କୁ ହିଁ କହୁଛି, ତୁମର ଯଦି ଇଂଲିଶ ଦରକାର, ତୁମେ ଆସି ଏଠି ଦେଖିପାରିବ। ଓକେ, ତ ମୋ ଛୁଆ ଆଉ ଯେତିକି ରହିଲେ, ସେମାନେ ମୁଁ ଯାହା ବି ପଢ଼େଇବି ସେମାନେ ସେତିକିରେ ଖୁସି। ତାଙ୍କର ବି ଯାହା ବି ପ୍ରୋବ୍ଲେମ୍ ହୁଏ, ସେମାନେ ମୋତେ କମେଣ୍ଟ କରିକି ବି ପଚାରନ୍ତି। ବାସ୍, ତୁମେ କମେଣ୍ଟ କରିକି ପଚାରିପାରିବ ଯଦି କିଛି ପ୍ରୋବ୍ଲେମ୍ ଅଛି। ତ ଚାଲ, ଏବେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଯିବା। ଯେତେ ତ ମୁଁ ସବୁବେଳେ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହିଁ ନେଇକି ଆସିଥାଏ। ଲାଷ୍ଟକୁ ତୁମେ କ'ଣ ପଢ଼ିଲ, କ'ଣ ନାହିଁ, ତୁମେ ସେଇଟା ତମେ ତମର ଯେଉଁ ତମେ ତମର ଏକ୍ଜାମଟା କରିବ ନା। ତ ଏଠି ଥୋଡ଼ି ନା ଲାଇଭ୍ କ୍ଲାସ୍ ମୁଁ କରୁଛି, ମୁଁ ଜାଣିପାରିବି କିଏ କ'ଣ ଆନ୍ସର୍ ଦେଲା, କ'ଣ ନାହିଁ। ତ ତୁମେ ଦେଖିବ, ତୁମର ମୁଁ ଯେତିକି ଯାହା ପଢ଼େଇଲି, ତୁମର କେତେ ଡେଭଲପ୍ ହେଲା, କ'ଣ ନାହିଁ, ଥିଓରି ଯାହା ବି ହେଲା, କେତେ ବୁଝିଲ, କ'ଣ ନାହିଁ, ତ ସେଇଟା। ତ ଦେଖ, most important work of teacher is, ତ କହିଲା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍କ, ଜଣେ ଶିକ୍ଷକର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମଟା ସେ କ'ଣ କହିଲା ରହିଛି? ଗୋଟେ ଶିକ୍ଷକର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମଟା କ'ଣ ବୋଲି ସେ କହିଛି। ତ କ'ଣ ସେଇଟା ନା କ'ଣ କହିଛି? ଟୁ ଅର୍ଗାନାଇଜ୍ ଟିଚିଂ ୱାର୍କ ନା to deliver lecture in class, to take care of children, to evaluate the student. କହିଲା ଅର୍ଗାନାଇଜ୍ ଟିଚିଂ ୱାର୍କ ନା ଯେଉଁ ଲେକ୍ଚର ଯେଉଁ ଦେଉଛି କ୍ଲାସ୍ରେ, ଯେଉଁ ଲେକ୍ଚର ଦେଉଛନ୍ତି ତ ସେଇଟା, ନା ଟେକ୍ କେୟାର ଅଫ୍ ଚିଲଡ୍ରେନ୍ ମାନଙ୍କର ଯେଉଁ ଧ୍ୟାନ ରଖିବା, ନା ଟୁ ଇଭାଲୁଏଟ୍ ଦ ଷ୍ଟୁଡେଣ୍ଟସ୍। ତ କେଉଁଟା ହେଇଯିବ ନା obviously to organize the teaching work. Teaching ୱାର୍କଟାକୁ ତ ସେମାନେ ଅର୍ଗାନାଇଜ୍ କରିବେ ଭଲସେ, ତ ସେଇଟା ହେଉଛି most important work of a teacher. Next କ'ଣ କହିଲା? ଏ ଟିଚର should be, ଜଣେ ଟିଚର କ'ଣ ହେବା ଦରକାର? ଅନେଷ୍ଟ ହେବା ଦରକାର ନା ଡିଲିଜେଣ୍ଟ ହେବା ଦରକାର ନା ଡ୍ୟୁଟିଫୁଲ୍ ହେବା ଦରକାର ନା ପଙ୍କ୍ଚୁଆଲ୍ ହେବା ଦରକାର? କ'ଣ ହେବା ଦରକାର? ସେ ଓବିୟସଲି ଡ୍ୟୁଟିଫୁଲ୍ ହେବା ଦରକାର। ତ ସେ ଯଦି ଡ୍ୟୁଟିଫୁଲ୍ ନ ହେବେ, କର୍ତ୍ତବ୍ୟଶୀଳ ନ ହେବେ, ତ ସେମାନେ ଟିଚର ବୋଲି କୁହାଯିବେନି ନା। ନେକ୍ସଟ ଦେଖ, Environmental education should be taught in school because, କହିଲେ ଯେଉଁ ଏନଭାରମେଣ୍ଟାଲ ଏଜୁକେସନଟା ତୁମର ଯେଉଁ GS ରହୁଛି ବା ଯେଉଁ ତୁମର ସୋସିଆଲ ଷ୍ଟଡି ରହୁଛି, ତ ସେଇଟା ତୁମର ସ୍କୁଲରେ କ'ଣ ପାଇଁ ଶିଖାଯାଉଛି? କ'ଣ ପାଇଁ ଶିଖାଯାଉଛି ସେଇଟା ତୁମର? କ'ଣ ପାଇଁ ଶିଖାଯାଉଛି ନା ଏଇଟା ଗୋଟେ ଆମ ଲାଇଫ୍ର ପାର୍ଟ ଗୋଟେ, ଆମ ଏନଭାରମେଣ୍ଟ ଆମ ଲାଇଫ୍ର ପାର୍ଟ ଗୋଟେ, ତ ଆମେ ତା ବିଷୟରେ ଜାଣିବା ଦରକାର। ସେ ଶିକ୍ଷାଟା ଆମର ନିହାତି ରହିବା ଦରକାର। ତ ସେଇଟା କ'ଣ ନା it is important part of life, ଆମ ଲାଇଫ୍ର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ନେକ୍ସଟ ଦେଖ, Navodaya school has been establish to, ଆଉ ଯେଉଁ ଦେଖ ୟା ଭିତରେ ନା ବହୁତ ତଫାତ ରହୁଛି ଜେନେରାଲ ଆୱାରନେସ୍ ଆଉ ଏଜୁକେସନ୍, ଜେନେରାଲ ଆୱାରନେସ୍ ଆଉ ଏଜୁକେସନ୍। ଯେଉଁମାନେ ବି ଭିଡ଼ିଓ ନ ଦେଖିଛ, ପ୍ଲିଜ୍ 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 ଯାଇ ପ୍ଲେଲିଷ୍ଟରେ ଭିଡ଼ିଓ ସବୁ ଅପଲୋଡ଼ ଅଛି, ତ ତୁମେମାନେ ଯାଇ ଦେଖିପାରିବ। ପାର୍ଟ ୱାନ୍ରେ ଅଲରେଡ଼ି ତୁମର ଯାହା ବି, ମୁଁ ସମସ୍ତଙ୍କ ପାଇଁ କହୁଛି ଏଇଟା ପାର୍ଟ ୱାନ୍ ସମସ୍ତଙ୍କର ସିଲାବସ୍ ସେମ୍। ପାର୍ଟ ୱାନ୍ଟା କେଉଁମାନଙ୍କର? କମର୍ସ, ଆର୍ଟ୍ସ, ସାଇନ୍ସ, ବିଟେକ୍ ବ୍ୟାକଗ୍ରାଉଣ୍ଡ, ତ ସବୁ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ବି ଆସିଛେ ନା, ତୁମେ ସେମାନେ ଯାଇ ପ୍ଲେଲିଷ୍ଟ ଥରେ ଚେକ୍ କରିନିଅ। ତ ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ନା, ଯେଉଁ 2014ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚନ୍ ଥିଲା ନା, ମୁଁ ସବୁ ଏଠି ଆପଣମାନଙ୍କର କହିଦେଇଛି। ଇଂଲିଶ ଏଜୁକେସନ୍ ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ସବୁ ମୁଁ କରିଦେଇଛି, ଯାଇ ଦେଖିପାରିବ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏଇ ଯେଉଁ ନବୋଦୟ ସ୍କୁଲ, ତ ସବୁ ମୁଁ କରିଦେଇଛି। ସେଥିପାଇଁ ଏଇଠି ବାସ୍ ଯେଉଁଟା ଛାଡ଼ିବା, ସ୍କିପ୍ କରିବା କଥା ମୁଁ ସ୍କିପ୍ କରିଛି, ଯେଉଁଟା ପଢ଼ିବା କଥା ମୁଁ ପଢ଼େଇଛି। ନେକ୍ସଟ ଦେଖ, Navodaya school have been establish to, ଯେଉଁ ନବୋଦୟ ସ୍କୁଲଟା ତୁମର କ'ଣ ପାଇଁ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। କ'ଣ ପାଇଁ ଏଷ୍ଟାବ୍ଲିଶ ହେଇଥିଲା ନା, provide good education in rural area. କହିଲା ଗାଉଁଲି ଏରିଆ ମାନଙ୍କରେ ତୁମର ଗୁଡ୍ ଏଜୁକେସନଟା, ମାନେ କ୍ୱାଲିଟି ଅଫ୍ ଏଜୁକେସନଟା ସେ ଦେବ। ନେକ୍ସଟ ଦେଖ, ନବୋଦୟ ବିଦ୍ୟାଳୟ ତୁମର କିଏ ଆଣିଥିଲେ? କମେଣ୍ଟ କରିକି କୁହ, ନବୋଦୟ ବିଦ୍ୟାଳୟ। ନେକ୍ସଟ ଦେଖ, at primary level it is better to teach in mother language because, କହିଲେ ଗୋଟେ ପ୍ରାଇମେରୀ ଲେବୁଲରେ ଆମର ଯେତେବେଳେ ଛୋଟ ଥାନ୍ତି, ତ ଆମର ମଦର ଲାଙ୍ଗୁଏଜଟା ଶିଖିବା ଆବଶ୍ୟକ। କ'ଣ ପାଇଁ ଏଇଟା ଆବଶ୍ୟକ ଆମର? ତୁମେ କହିଥିଲା, ତୁମେ ଯେତେବେଳେ ବି ଟିଚିଂ ଆପ୍ଟିଚ୍ୟୁଡ଼ ସଲ୍ଭ କରିବ, ପ୍ରୋବ୍ଲେମ୍ ସଲ୍ଭ କରିବ, ତୁମେ ନିଜକୁ ଟିଚର ବୋଲି ଭାବିବ, ତୁମେ ନିଜକୁ ଟିଚର ବୋଲି ଭାବିବ, ବୁଝିପାରିଲ? ତ ଦେଖ, 5 ନମ୍ବର ଆନ୍ସର୍ ତାହେଲେ ତୁମର କ'ଣ ହେଇଯିବ ନା, it helps children in learning natural atmosphere. Next ଦେଖ, women are better teacher at primary level. କହିଲେ ଓମେନ୍ ଆର୍, କହିଲେ ଯେଉଁ ତୁମ ମା ମାନେ ହିଁ ପ୍ରାଇମେରୀ ଲେବୁଲ୍ର ତୁମ ମା ମାନେ ହିଁ ତୁମର ଭଲ ଶିକ୍ଷକ ଶିକ୍ଷୟିତ୍ରୀ ହେଇଥାନ୍ତି ନା, ତମ ମା ମାନେ ହିଁ ତୁମର ଭଲ ଶିକ୍ଷୟିତ୍ରୀ ହେଇଥାନ୍ତି। ତ ସେଇଟା କ'ଣ ପାଇଁ କୁହାଯାଇଛି ଆମର? ସେଇଟା କ'ଣ ପାଇଁ କୁହାଯାଇଛି? କହିছে because they behave more patiently with children. ତ ସେମାନେ ମାନେ ଅଧିକା ଜଣେ ଟିଚର ଯଦି ତୁମମାନଙ୍କୁ ସେତିକି ସେମିତି ପଢ଼େଇବ, ଗୋଟେ ଛୋଟ ପିଲାକୁ ତା ମା ଯେତିକି ବୁଝେଇ ସୁଝେଇ ଭଲସେ ଅଧିକା ଯେଉଁ ପେସେଣ୍ଟଲି, ମାନେ ସେ ଧୈର୍ଯ୍ୟର ସହିତ ଯେତେ ପଢ଼େଇ ପାରିବ, ଗୋଟେ ଶିକ୍ଷକ ପଢ଼େଇ ପାରିବ। ଦେ ହଁ, ଟ୍ୟୁସନ୍ ଯାଉଛି, 45 ମିନିଟ୍ 10 ମିନିଟ୍ ଦେଖିଲା, ବିଦାୟ କରିଦେଲା, ସଇଲା। ତ ସେଥିପାଇଁ ତୁମର କୁହାଯାଇଛି। ନେକ୍ସଟ ଦେଖ, ତାପରେ କ'ଣ କୁହାଗଲା? You have been selected all the four professions given below. Where would you like to go? Where would you like to go? You have been selected in, କହିଲେ ତୁମେ ଚାରିଟାଙ୍କେ, କହିଲେ ଯାହା ବି ତୁମର ଚାରିଟାଙ୍କେ ଦେଇଛି ନା, ତୁମର ସବୁ ସିଲେକ୍ଟ ହେଇଯିବ, ତାହେଲେ ତୁମେ କେଉଁଠିକି ଯିବ? ତାହେଲେ ତୁମେ କେଉଁଠିକି ଯିବ? ଟିଚରମାନଙ୍କ ପାଖକୁ ଯିବ ନା? ଟିଚରମାନଙ୍କ ପାଖକୁ ଓଭିୟସଲି ଯିବ, କାହିଁକିନା ତାଙ୍କରି ମାନେ ଆମର ଯେଉଁ ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ଆମ ମା, ଆଉ ଦ୍ୱିତୀୟ ଶିକ୍ଷୟିତ୍ରୀ କିଏ? ତୁମ ଟିଚର ନା? ଦ୍ୱିତୀୟ ମା, ସରି, ଦ୍ୱିତୀୟ ମା ତୁମର କିଏ? ତୁମ ଟିଚର। ନେକ୍ସଟ ଦେଖ, what is most important while writing on blackboard? କହିଲେ ସବୁଠୁ ମାନେ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଧିକା ଗୁରୁତ୍ୱପୂର୍ଣ୍ଣ କେଉଁଟା ହେଉଛି? ଯେତେବେଳେ ତୁମେ ବ୍ଲାକବୋର୍ଡ଼ରେ ଲେଖୁଥିବ, ତ କେଉଁଟା ଅଧିକା ଗୁରୁତ୍ୱପୂର୍ଣ୍ଣ, କେଉଁଟା ଅଧିକା ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରିଛି। ତ ସେଇଟା ନା ଗୁଡ୍ ରାଇଟିଂ, ଭଲସେ ଲେଖିବ ନା, ପିଲାମାନେ ଦେଖିବେ କେମିତି? ଜଣେ ଜଣେ ଟିଚରଙ୍କର ଅଛନ୍ତି, ଏତେ ମାଙ୍କଡ଼ ଷ୍ଟାଇଲରେ ଲେଖିଥିବେ, ମାନେ ପଛରେ ପିଲା ଯେଉଁମାନେ ବସିଥିବେ ନା, ଦେଖା ହିଁ ହେଉନଥିବ। ନେକ୍ସଟ ଦେଖ, some student send a greeting card to you on Teachers' Day. କହିଲେ କିଛି ଷ୍ଟୁଡେଣ୍ଟ ତୁମକୁ ଗ୍ରିଟିଂ କାର୍ଡ଼ ଦେଇଛନ୍ତି ଟିଚର୍ସ ଡେରେ। What will you do? ତ ତାହେଲେ ତୁମେ କ'ଣ କରିବ? You will, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ କ'ଣ କରିବ ନା, ସେ thanks to them, ତୁମେ ତାଙ୍କୁ thanks କହିବ, ଧନ୍ୟବାଦ ଜଣାଇବ ନା କ'ଣ? କାହିଁକି ଦେଲୁ ତୁ? କ'ଣ ପାଇଁ ଦେଇଛୁ ମୋତେ? କ'ଣ ପାଇଁ ଦେଇଛୁ? ମାରିବ, ଗାଳି ଦେବ ନା? 10 ନମ୍ବର ଦେଖ, 10 ନମ୍ବର କ'ଣ କହିଲା? A student comes late in your class, then you will, କହିଲେ ତୁମେ ଟିଚର ଆଗେ, ତୁମେ ଟିଚର ଭାବ, ଯଦି ତୁମର ଗୋଟେ ଷ୍ଟୁଡେଣ୍ଟ ଯଦି ଲେଟ୍ରେ ଆସୁଛି କ୍ଲାସ୍କୁ, ତାହେଲେ ତୁମେ କ'ଣ କରିବ? କ'ଣ କରିବ ତାକୁ? Try to know the reason, okay? ତାକୁ ପନିସ୍ କରିବନି। ହଁ, ଓଭିୟସଲି ଆମେ ଯଦି ଟିଚର ହିସାବରେ ଭାବିବା ନା, କାହିଁକିନା ଆମ ଟିଚର ମାନେ ଆମକୁ ହିଁ ପନିସ୍ ହିଁ କରିଛନ୍ତି। କାହିଁକି ଲେଟ୍ରେ ଆସିଲୁ? ଆଣ୍ଠେଇ ପଡ଼ ସେଇଠି, ନିଲ୍ ଡାଉନ୍, ଆଣ୍ଠେଇ ପଡ଼ ସେଇଠି, ଶୀଘ୍ର ଆଣ୍ଠା, ଯିମି ନା ଏଠୁ, ମୁଁ ଖାଲି ଟିକେ କ'ଣ ରୋଲ୍ ନମ୍ବର ଖାଲି ଟିକେ ଡାକି ସାରେ ଯାଉଛି, ଶୀଘ୍ର ଆଣ୍ଠା, ବୁଝିପାରିଲ ନା? ତ ତାକୁ ସେଗୁଡ଼ା ଭୁଲ, ସେଗୁଡ଼ା ଭୁଲ, ବୁଝିପାରୁଛ? ସେମାନଙ୍କୁ କେବେ ବି ପନିସ୍ କରିବନି। ରିଜିନ୍ ଜାଣିବ, ରିଜିନ୍ ଜାଣିକି ତାପରେ ପନିସ୍ କରିବ। ରିଜିନ୍ ନ ଜାଣିକି କେବେ ବି ପନିସ୍ କରିପାରିବନି। ଆଉ ପନିସ୍ ତ ତୁମେ କରି ହିଁ ପାରିବନି, କାହିଁକିନା ତୁମର ପନିସମେଣ୍ଟ ଯେଉଁ କ'ଣ କହିଲି, ଦଣ୍ଡ ମୁକ୍ତ ଅଞ୍ଚଳ ତୁମର। ନେକ୍ସଟ ଦେଖ, when the students become failed, it can be understood that, କହିଲା when the students become failed, it can be understood that, ତାହେଲେ କ'ଣ ବୁଝିବା ଦରକାର? ଯଦି ଗୋଟେ ପିଲାଟା ଫେଲ୍ ହେଇଯାଉଛି, ତାହେଲେ ଆମେ କ'ଣ ବୁଝିବା ଦରକାର? କ'ଣ ବୁଝିବା ଦରକାର? ତ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟସ୍ ଫେଲିୟର, ମାନେ ସେଇ ଯେଉଁ ଷ୍ଟୁଡେଣ୍ଟର ମାନେ ତା ଇଣ୍ଡିଭିଜୁଆଲି, ମାନେ ଏକୁଟିଆ ଯାଇ ତାକୁ ପଚାରିବ, ମାନେ ତା ଫେଲିୟର ରିଜିନ୍ କ'ଣ, କ'ଣ ପାଇଁ ହେଲା, କ'ଣ ବୁଝିପାରିଲିନି ନା କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ହେଲା, ପଢ଼ିପାରିଲିନି, ଘରେ କିଛି ପ୍ରୋବ୍ଲେମ୍ ଥିଲା, ତ ଏଗୁଡ଼ା ସବୁ ଜାଣିବା ଦରକାର। ନେକ୍ସଟ ଦେଖ, it is advantage of giving homework their students. କହିଲେ ଆମର ଯେଉଁ ହୋମୱାର୍କ ଦିଅନ୍ତି ଆମେ ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କ କପିରେ ଯେଉଁ ହୋମୱାର୍କ ଦିଅନ୍ତି, ତ ତାର ଆଡ଼ଭାଣ୍ଟେଜ୍ କ'ଣ? ଆମ ତାର ଆଡ଼ଭାଣ୍ଟେଜ୍ କ'ଣ? କ'ଣ ଆଡ଼ଭାଣ୍ଟେଜ୍ଟା ତାର? May develop habit of self study. ମାନେ ସେମାନେ ସେଲ୍ଫ ଷ୍ଟଡି, ମାନେ ହୋମୱାର୍କ ଦେଲେ ସେମାନେ ଘରେ ଯାଇ ପଢ଼ିବେ ନା, ତ ସେଇଟା ସେଲ୍ଫ ଷ୍ଟଡି। ତ ସେଲ୍ଫ ଷ୍ଟଡିରେ ତାଙ୍କର ଯେଉଁ ଆବିଲିଟିଟାକୁ ସେଇଟା ବଢ଼େଇ ବଢ଼େଇ ଧୀରେ ଧୀରେ ଯିବ। ତ ନେକ୍ସଟ ଦେଖ, in computers the length of a word measured in, କହିଲେ ଗୋଟେ କମ୍ପ୍ୟୁଟରରେ ସେ ଯେଉଁ ଲେନ୍ଥ ଅଫ୍ ୱାର୍ଡ଼ଟା କେଉଁଥିରେ ମେଜର୍ଡ ହେଇଥାଏ ବୋଲି ପଚାରିଛି। କେଉଁଥିରେ ମେଜର୍ଡ ହେଇଥାଏ ନା, bit, millimeter, byte, none of this. କେଉଁଥିରେ ହେଇଥାଏ ନା, ସେଇଟା ତୁମର ବିଟ୍ରେ ହେଇଥାଏ। ତାପରେ who is known as father of computer? Father of computer କିଏ? ତୁମର ଚାର୍ଲସ ବାବେଜ। ନେକ୍ସଟ ଦେଖ, a teacher has serious defect is he or she, a teacher has serious defect is he or she, ତାହେଲେ କ'ଣ ହେବ? ଏର ଆନ୍ସର୍ କ'ଣ ହେଇଯିବ? ହାଜ୍ ଇମେଚ୍ୟୁର ମେଣ୍ଟାଲ ଡେଭଲପମେଣ୍ଟ, ବୁଝିପାରିଲ? ନେକ୍ସଟ ଦେଖ, the success of teacher is, the success of teacher is, ଜଣେ ଟିଚରଙ୍କର ସକ୍ସେସ୍ କ'ଣ? କେତେବେଳେ ତାଙ୍କୁ ସକ୍ସେସ୍ ବୋଲି କୁହାଯିବ? ଜଣେ ଟିଚର କେତେବେଳେ ତାଙ୍କୁ ସକ୍ସେସ୍ ବୋଲି କୁହାଯିବ? କେତେବେଳେ କୁହାଯିବ? ତାଙ୍କର ଯଦି ଗୁଡ୍ ଟିଚିଂ, ତାଙ୍କର ଯଦି ଶିକ୍ଷାଟା ସେ ଭଲ ଦେଇପାରିବେ, ତାହେଲେ ତାଙ୍କୁ ସେତେବେଳେ ଶିକ୍ଷା ମାନେ ସକ୍ସେସ୍ ବୋଲି କହିବା ନା। ତ ଦେଖିଥିବେ ଏବେ ନ୍ୟୁଜ୍ରେ ଆସିଥିଲା, ତ ଯେଉଁ ଜଣେ ସାର୍ ତାଙ୍କର ରିଟାୟାର୍ଡ଼ ହେଇଗଲେ, ତ ସେମାନେ ପିଲାମାନେ ଭୋ ଭୋ ହେଇ କାନ୍ଦୁଥିଲେ। କାହିଁକି? ସେମାନେ ଆଉ ସେ ସାର୍ ପାଇବେନି, ସେ ସାର୍ ବହୁତ ହିଁ ଭଲ ପଢ଼ଉଥିବେ, ତ ସେଥିପାଇଁ କାନ୍ଦୁଥିଲେ ନା। ନେକ୍ସଟ ଦେଖ, his or her good teaching. Next ଦେଖ କ'ଣ କହିଲା। A Deepavali fair is being organized in your school. What would you like to do? କହିଲେ Deepavali fair is being organized in your school. What would you like to do? କହିଲେ ଗୋଟେ ଦୀପାବଳି ଫେୟାର, ମାନେ ଦୀପାବଳି ଫେୟାର ତୁମର ଗୋଟେ ପଡ଼ିଛି ହେଉଛି ତୁମ ସ୍କୁଲରେ ଅର୍ଗାନାଇଜ୍ଡ ହେଇଛି, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ କ'ଣ କରିବ? ଆଜ୍ ଏ ଟିଚର ତୁମେ କ'ଣ କରିବ? To take part in function, to take part in function. Next ଦେଖ, the most important trait of student is, କେଉଁଟା ତୁମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ରେଟ୍ କେଉଁଟା? ଓବିଡ଼ିଏନ୍ସ। ଓକେ, ନେକ୍ସଟ ଦେଖ, ଦ ପର୍ପଜ୍ ଅଫ୍ ବେସିକ୍, 19 ନମ୍ବର ଦେଖ, the purpose of basic education scheme is, କହିଲେ ଯେଉଁ ବେସିକ୍ ଏଜୁକେସନ୍ ସ୍କିମ୍ଟା ମାନେ ଉଦ୍ଦେଶ୍ୟଟା କ'ଣ? ପର୍ପଜ୍ ମିନ୍ସ ଉଦ୍ଦେଶ୍ୟ, ତାର ଉଦ୍ଦେଶ୍ୟଟା କ'ଣ? To fulfill basic need of persons through educations. Next ଦେଖ, ତାପରେ କ'ଣ କହିଲା? You are teaching a topic in class and a student ask a question unrelated to the topic. What will you do? What will you do? ତାହେଲେ ତୁମେ କ'ଣ କରିବ ସେଇଟାକୁ ନେଇକି? ତାହେଲେ ତୁମେ କ'ଣ କରିବ? କ'ଣ ହେବ ନା ତାର ଆନ୍ସର୍ କ'ଣ ହେଇଯିବ? You will answer the question after the class. You will answer the question after the class. ବୁଝିପାରିଲ? ଯଦି ପଚାରୁଛି ତ ତୁମେ କ୍ଲାସ୍ ପରେ ତୁମେ ଆନ୍ସର୍ ଦେଇପାରିବ ନା। ତାପରେ ନେକ୍ସଟ ଦେଖ କ'ଣ କହିଲା। କହିଲେ if you are unable to get a job of teacher, then you will, ତୁମେ ଯଦି ଅନଏବୁଲ୍ ଗୋଟେ ଟିଚର ଜବ୍ କରିବା ପାଇଁ ତୁମେ ଯଦି ଅନଏବୁଲ୍, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ କ'ଣ କରିବ? ସେ ଦେନ୍ you will, ତାହେଲେ ତୁମେ କ'ଣ, ତୁମର କେଉଁଟା ହେଉଛି ତୁମର ଲ୍ୟାକ୍ ଅଛି ତୁମ ପାଖରେ? କଣ୍ଟିନ୍ୟୁ ଆପ୍ଲାଇଂ ଫର୍ ଟିଚିଂ। ତୁମେ ତାହେଲେ ତୁମେ କ'ଣ କରିବ? ଟିଚିଂ ପାଇଁ ଆପ୍ଲାଏ କରିଚାଲିବ। A teacher can motivate the students by, କହିଲା ଗୋଟେ ଟିଚର କେମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋଟିଭେଟ୍ କରିପାରିବେ ପଢ଼ିବା ପାଇଁ, କେମିତି ମୋଟିଭେଟ୍ କରିପାରିବେ? ଗିଭିଂ ସୁଇଟେବୁଲ୍ ପ୍ରାଇଜେସ୍। ତାଙ୍କୁ ଗୋଟେ ମାନେ ଲାଞ୍ଚ ଦେଖେଇଲେ ପିଲାମାନେ ଟିକେ ବହୁତ ଲୋଭୀ, ତ ତାଙ୍କୁ ଟିକେ ଲାଞ୍ଚ ଦେଖେଇଲେ ସେମାନେ ପଢ଼ିବା ପାଇଁ ତାଙ୍କର ଇଚ୍ଛା ହେବ। ନେକ୍ସଟ ଦେଖ, if a student does not pay any respect to you, then you will, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ କ'ଣ କରିବ? ଯଦି ତୁମକୁ ଟିକେ ବି ରେସ୍ପେକ୍ଟ ଦେଉନି ସେ ଷ୍ଟୁଡେଣ୍ଟ, ତାହେଲେ ତୁମେ କ'ଣ କରିବ? ଇଗ୍ନୋର ହିମ୍, ଇଗ୍ନୋର କର ନା। National Literacy Mission was established in, National Literacy ଯେଉଁ ଏନ୍ଏଲ୍ଏମ୍ଟା ତୁମର କେବେ ହେଉଛି ଯେଉଁ ତୁମର ଏଷ୍ଟାବ୍ଲିଶଡ ହେଇଥିଲା ବୋଲି ପଚାରିଛି। କେବେ ଏଷ୍ଟାବ୍ଲିଶଡ ହେଇଥିଲା ନା ସେଇଟା ତୁମର 1988ରେ, 1988ରେ। ନେକ୍ସଟ ଦେଖ ତାପରେ ଯେଉଁ the aim of National Council of Teacher Education, କହିଲେ ସେ ଯେଉଁ ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ତା ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ନା to maintain standards in college of education, to maintain standards in college education. Next ଦେଖ, kindergarten system of education was contributed, kindergarten system was education was contributed by, କାହା ଦ୍ୱାରା କଣ୍ଟ୍ରିବ୍ୟୁଟେଡ୍ ହେଇଥିଲା ନା ସେଇଟା କିଏ କଣ୍ଟ୍ରିବ୍ୟୁଟେଡ୍ କରିଥିଲେ? ଫ୍ରୋବେଲ୍। ନେକ୍ସଟ ଦେଖ, National Council of Education Research and Training was established in, ସେଇଟା କେବେ ହେଇଥିଲା? ଏନ୍ସିଆରଟି। ଏନ୍ସିଆରଟି ତୁମର କେବେ ଆସିଥିଲା? ଏଇଟା କମେଣ୍ଟ କରିବ। ଏଇଟା ତୁମକୁ କୌଣସି ମୋତେ କହିବିନି, ଏଇଟା ତୁମେ କମେଣ୍ଟ କରିକି କହୁଛ ଏନ୍ସିଆରଟି କେବେ ଆସିଥିଲା। ନେକ୍ସଟ ଦେଖ 28 number, easy type test are not reliable. Easy type test are not reliable. କ'ଣ ପାଇଁ ରିଲେବୁଲ୍ ନୁହଁ? କ'ଣ ପାଇଁ ରିଲେବୁଲ୍ ନୁହଁ? କ'ଣ ପାଇଁ ନା their checking is affected by examiner's mood. Next ଦେଖ, ସେଇଟା ଏକ୍ଜାମିନର ମୁଡ୍ ଉପରେ ଡିପେଣ୍ଡ କରେ। A guardian never comes to see you in school, you will, ଯଦି ଗୋଟେ ଗାର୍ଡ଼ିଆନ୍ ତୁମକୁ କେବେ ବି ଦେଖା କରିବା ପାଇଁ ସ୍କୁଲ ଆସୁନାହାନ୍ତି, ତାହେଲେ ତୁମେ କ'ଣ କରିବ? ଆଜ୍ ଏ ଟିଚର ତୁମେ କ'ଣ କରିବ? Go to meet him yourself. ତୁମେ ନିଜେ ତାଙ୍କୁ ଭେଟିବା ପାଇଁ ଯିବ, ତାଙ୍କ ପିଲାଙ୍କ ବିଷୟରେ କହିବ। To maintain interest among student in class, a teacher should, କହିଲା to maintain interest among student in class, ତାହେଲେ ଟିଚର କ'ଣ କରିବା ଆବଶ୍ୟକ? ତାହେଲେ ଟିଚର କ'ଣ କରିବା ଆବଶ୍ୟକ? ଟିଚର କ'ଣ କରିବା ଆବଶ୍ୟକ ନା ଆସ୍କ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିବ ବାସ୍। ତ ଦେଖ, ଆହୁରି ବି କ୍ୱେଶ୍ଚନ୍ ବହୁତ ଅଛି, ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥାଉ, 30ଟି କ୍ୱେଶ୍ଚନ୍। ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତୁମକୁ ବୋରିଂ ଲାଗିବ। ବାସ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। Please, please, please like, share and subscribe. Thank you.